ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ପ୍ରଡ୍ୟୁସର ଟକ୍ର ସେକେଣ୍ଡ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତି କହିଥିଲି ପ୍ରଥମ ଏପିସୋଡ଼ରୁ ହିଁ ମୁଁ କିଛି ପ୍ରଯୋଜକଙ୍କୁ ନେଇକି ଆସିବି, ଆପଣମାନଙ୍କ ଭିତରେ ଥିବା ପ୍ରଶ୍ନ ପଚାରିବି, ଜାଣିବା କେଉଁଠି ଭୁଲ ରହିଯାଉଛି, ଓଡ଼ିଆ ଫିଲ୍ମ କାହିଁକି ଆଗ ଭଳି ଦର୍ଶକମାନଙ୍କୁ ଛୁଉଁନି, ଯଦି ଛୁଉଁଛି ତାହେଲେ ହଲ୍କୁ କାହିଁ ଲୋକ ଆସୁନାହାନ୍ତି, ଟିଭିରେ ଏବଂ OTT platform ଯାଏଁ କାହିଁ ସୀମିତ ହୋଇ ରହିଯାଇଛି ଓଡ଼ିଆ ଫିଲ୍ମ। ପଚାରିବା ଆଜିର ଅତିଥିଙ୍କୁ। ଆଜିର ଅତିଥିଙ୍କ ବିଷୟରେ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦିଏ, ସେ ବି ଜଣେ ନୂଆ ପ୍ରଯୋଜକ, ବେଶୀ ପୁରୁଣା ପ୍ରଯୋଜକ ନୁହନ୍ତି ଏବଂ ତାଙ୍କର ପ୍ରଥମ ଫିଲ୍ମରେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ଫିଲ୍ମଟି ବହୁତ ସାରା ଆୱାର୍ଡ଼ ନେଇଛି ଆଜ୍ ଏ ବେଷ୍ଟ ଫିଲ୍ମ। ତା ଛଡ଼ା ସେତିକିରେ ରହିନାହାନ୍ତି, ଆଗକୁ ବି ବଢ଼ିଛନ୍ତି। ତାଙ୍କ ଦ୍ୱିତୀୟ ଫିଲ୍ମ ଆସୁଛି ଖୁବ୍ ଶୀଘ୍ର ପର୍ଦ୍ଦାକୁ। ପେଶାରୁ ଜଣେ ଫାର୍ମାସ୍ୟୁଟିକାଲ ପର୍ସନ୍ ବୋଲି ଧରି ଚାଲିବା। ଫାର୍ମାସିରେ ଡିଗ୍ରୀ କଲା ପରେ ଫାର୍ମା ସେକ୍ଟରରେ ହିଁ ସେ ତାଙ୍କର ବିଜନେସ୍ ଆରମ୍ଭ କରିଥିଲେ, ବଟ୍ ମନ ବଳେଇଲେ ଓଡ଼ିଆ ଫିଲ୍ମ ଆଡ଼କୁ। ଆଜ୍ଞା ହଁ, ମୁଁ କହୁଛି ତପନ ଦାସଙ୍କ କଥା। ତପନ ଦାସ ଯିଏକି ରିସେଣ୍ଟଲି ଆମକୁ ଚକ୍ଷୁ ବନ୍ଧନ ଭଳିଆ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ଦେଇଛନ୍ତି। ତପନ ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଆପଣଙ୍କୁ ଫର୍ ଏ ଚେଞ୍ଜର ପ୍ରଡ୍ୟୁସର ଟକ୍ ଏପିସୋଡ଼କୁ।
ଆଜ୍ଞା।
ସୋ ପ୍ରଶ୍ନ ତ ବହୁତ ଅଛି, ତା ପୂର୍ବରୁ ମୁଁ ବାସ୍ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଆଉ ଲୋକ ଅନ୍ୟାନ୍ୟଙ୍କୁ ବି ଜଣାଇବା ପାଇଁ ଚାହିଁବି, ଆମ ଦର୍ଶକମାନଙ୍କୁ, ଯେ ଆପଣ ଆକ୍ଚୁଆଲି କ'ଣ କରନ୍ତି ଏବଂ କାହିଁକି ଓଡ଼ିଆ ଫିଲ୍ମ ପ୍ରତି ମନ ବଳେଇଲେ?
ନାଇଁ, ମୁଁ ଯଦି ଆକ୍ଚୁଆଲି କ'ଣ କରନ୍ତି ହିସାବରେ କହିଲେ, ମୁଁ ଜଣେ ବ୍ୟବସାୟୀ। ଆଉ ମୋର ଫାର୍ମାସିରେ ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ମୁଁ ଚାକିରି ଅନ୍ୱେଷଣରେ ନ ଯାଇ ମୋ ଫାର୍ଷ୍ଟ ଜେନେରେସନ୍ ବିଜନେସ୍ ହିସାବରେ ମୁଁ ଫାର୍ମା ସେକ୍ଟର ହିଁ ମୋର ବିଜନେସ୍ ଆରମ୍ଭ କରିଥିଲି। ତାପରେ ଏକ୍ସପେନ୍ସନ୍ ହିସାବରେ ମୋର ଫାର୍ମା ସେକ୍ଟରରେ wholesaling, C&F agency, retailing and medical diagnostic centre ଆଉ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଳି ବିଜନେସ୍ରେ ହିଁ ମୁଁ କନସେନ୍ଟ୍ରେଟ୍ କରିଛି। ଆଉ ସିନେମା ପ୍ରତି ଯେଉଁ ଏଇ ଲାଇନ୍କୁ ଆସିବା କଥା କହିଲେ, ମୋର ବହୁତ ଆଗରୁ କଳା ପ୍ରତି କିଛି ଆଗ୍ରହ ଥିଲା। ଟେଲିଭିଜନ ପ୍ରଡକ୍ସନରେ ଅଲମୋଷ୍ଟ 2010ରୁ 2016 ପର୍ଯ୍ୟନ୍ତ ମୁଁ କିଛି ପ୍ରୋଗ୍ରାମ ମଧ୍ୟ ପ୍ରଡ୍ୟୁସ୍ କରିଥିଲି। ହଁ, 2016 ପରେ ଆମେ ପ୍ରଡକ୍ସନ୍ ବନ୍ଦ କରିଦେଇଥିଲୁ। ଆଉ 2020ରୁ ଏଗେନ୍ ମୁଁ ଫିଲ୍ମ କରିବା ଆରମ୍ଭ କଲି। ପ୍ରଥମ ଫିଲ୍ମ ଚକ୍ଷୁବନ୍ଧନଟା ମୋର ପ୍ରଥମ ଫିଲ୍ମ ହିସାବରେ ଆସିଥିଲା।
ଆପଣଙ୍କ ଘର ପୁରୀରେ?
ଆଜ୍ଞା।
ଆପଣଙ୍କ ବିଜନେସ୍ ସେଟଅପ୍ ବି ସବୁ ପୁରୀରେ ହିଁ ଅଛି ନା ବିଭିନ୍ନ ସିଟିଜ୍?
ନାଇଁ, ମୋର most of the business concentrate in Puri ଆଉ କିଛିଟା ପାର୍ଟ ଭୁବନେଶ୍ୱର।
ଭୁବନେଶ୍ୱର ଅଛି। ସୋ ବେସିକାଲି ମୁଁ ଜାଣିବା ପାଇଁ ଚାହୁଁଥିଲି ଏଇଆ ଯେ ଯେତେବେଳେ ଆପଣ ଚକ୍ଷୁବନ୍ଧନ ପାଇଁ ଚିନ୍ତା କଲେ, ଏଥିପାଇଁ ଆସିଲେ ଯେ ଆପଣଙ୍କ ପାଖରେ ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା ଆଣ୍ଡ ତାକୁ ଆଉଥରେ ରିନ୍ୟୁ କରି ଫିଲ୍ମକୁ ଆସିବାକୁ ଚାହୁଁଥିଲେ? ଚକ୍ଷୁବନ୍ଧନ କରିବା ପଛରେ କ'ଣ ରିଜନ୍ ଥିଲା, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ସାର୍। ଫିଲ୍ମଟା କାହିଁକି କଲେ ଆପଣ? ଏତେ ଭଲ ୱେଲ୍ ସେଟଲ୍ ବିଜନେସ୍ରେ ଥିଲେ, ସୋ ଫିଲ୍ମ ଲାଇନ୍କୁ ଆସିବାକୁ କାହିଁ ମନ ବଳେଇଲେ?
ନାଇଁ, ଯେମିତିକି କହିଲେ, ମୋର ଆରମ୍ଭରୁ ଏଇ ଲାଇନ୍ ପ୍ରତି କିଛି ଆଗ୍ରହ ଥିଲା, ଯେଉଁଥିପାଇଁ ଟେଲିଭିଜନ ପ୍ରଡକ୍ସନ୍ ଆମେ କରୁଥିଲୁ। ଆଉ ଯେତେବେଳେ କୋଭିଡ଼ ଟାଇମ୍ରେ ସବୁକିଛି ବନ୍ଦ ହେଇ ପଡ଼ିଥିଲା, ଅଲମୋଷ୍ଟ ସିନେମା କଥା ମୁଁ ଚିନ୍ତା କଲି 2020 ଜୁନରେ, ଯେତେବେଳେ କି ପିକ୍ ଲକଡାଉନ୍ ଟାଇମ୍ରେ ହିଁ ଥିଲା। ଆଉ ସେତେବେଳେ ଏଇଥିପାଇଁ ଚିନ୍ତା କଲି ଯେ ଟୋଟାଲ ଇଣ୍ଡଷ୍ଟ୍ରି ବନ୍ଦ ଥିଲା, ସମସ୍ତେ ଖାଲି ବସିଥିଲେ। ତେଣୁ ମୁଁ ଚିନ୍ତା କଲି ଯେ ଏଇ ଲାଇନ୍ରେ କିଛି କାମ ଷ୍ଟାର୍ଟ କରିବା। ସୋ ସେଇ ନେଇକିରି ଆରମ୍ଭ କରିଥିଲି।
ସୋ ବହୁତ ଜଣଙ୍କର କମ୍ପ୍ଲେନ୍ ଆସେ ଯେ ଓଡ଼ିଆ ଫିଲ୍ମ ଦୁର୍ଦ୍ଦଶା ପାଇଁ ପ୍ରଯୋଜକମାନେ ହିଁ ଦାୟୀ, because maximum copy film କରୁଛନ୍ତି ଆଉ ସେ ଫିଲ୍ମଟାକୁ ଅଲରେଡ଼ି ଲୋକ ଦେଖିଛନ୍ତି, ସେଥିପାଇଁ ସେମାନେ ଆସୁନାହାନ୍ତି। ବହୁତ କିଛି ରିଜନ୍ ଅଛି ଯେ ଭଲ ପେମେଣ୍ଟ ଦେଉନାହାନ୍ତି, ବଡ଼ ବଡ଼ ଷ୍ଟାରମାନଙ୍କୁ ଆଣିଲେ ସିନା କାମ ହେବ, ଷ୍ଟୋରି ଧରୁନାହାନ୍ତି। ଏ ସବୁ ଜିନିଷ ପାଇଁ କ'ଣ ଆଜ୍ଞା ପ୍ରଯୋଜକ ଦାୟୀ, ଯେମିତି ତୀକ୍ଷ୍ଣ ଭାବେ ମିଡ଼ିଆ କହୁଛନ୍ତି, ସମ୍ବାଦରେ ବାହାରୁଛି, ଯେମିତି ଲୋକମାନେ ସୋସିଆଲ ମିଡ଼ିଆରେ ନିଜ ମତ ଦେଉଛନ୍ତି? Is it the only producer who is responsible for all this things?
ନାଇଁ, ଓନ୍ଲି ପ୍ରଡ୍ୟୁସର ତ ଦାୟୀ ବୋଲି ମୁଁ କହିବିନି, କିନ୍ତୁ ହଁ, ଅଫକୋର୍ସ ପ୍ରଡ୍ୟୁସର ସେଥିପାଇଁ ପାର୍ସିଆଲି ଦାୟୀ। କାହିଁକି ନା ଆମର ଏଇ ଲାଇନ୍ରେ ଯେତିକି ପ୍ରଡ୍ୟୁସର ଫିଲ୍ମ କରୁଛନ୍ତି, ମୁଁ ତ ଅଲମୋଷ୍ଟ 2 ବର୍ଷ ହେଲାଣି ଷ୍ଟଡି କରୁଛି। 2 ବର୍ଷ ଭିତରେ ମୁଁ ଟୋଟାଲି ଯୋଡ଼ିଏ ଫିଲ୍ମ ହିଁ କରିପାରିଛି। କିନ୍ତୁ ଏଠି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କି 2 ବର୍ଷ ଭିତରେ 10ଟା ମଧ୍ୟ ଫିଲ୍ମ କରୁଛନ୍ତି।
ବର୍ଷକୁ ମଧ୍ୟ 10ଟା ଫିଲ୍ମ କରିବାର ଡିକ୍ଲାରେସନ୍ ମଧ୍ୟ କରିଛନ୍ତି ଏବଂ କିଛି ସିନେମା ବି କରିଛନ୍ତି। କିନ୍ତୁ ସେମାନେ ଏଇଟାକୁ ପ୍ୟାସନ୍ ହିସାବରେ ନେଉନାହାନ୍ତି। ମୁଁ ଯେତିକି ଷ୍ଟଡି କରିଛି, ଆପଣ ବିଶ୍ୱାସ ବି କରିବେନି, ପୋଷ୍ଟ ପ୍ରଡକ୍ସନ୍ ସେଟଅପ୍ରୁ ଫିଲ୍ମ ଯାଉଛି ସେନ୍ସର ବୋର୍ଡ଼କୁ ବା ସ୍କ୍ରିନିଂ ପାଇଁ ଯାଉଛି, କିନ୍ତୁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ତାକୁ ପ୍ରିଭ୍ୟୁ ବି କରୁନାହାନ୍ତି। ତେଣୁ ଯଦି ଏଇ ହିସାବରେ ପ୍ରଡ୍ୟୁସର ମାନେ ଫିଲ୍ମ ପ୍ରଡ୍ୟୁସ୍ କରିବେ, ସୋ ଡେଫିନେଟଲି ଏଥିପାଇଁ ପ୍ରଡ୍ୟୁସର ଦାୟୀ। କିନ୍ତୁ ଯଦି ମାଇନ୍ୟୁଟଲି ଷ୍ଟଡି କରିକିରି ସବୁ ଜିନିଷ ଗୁଡ଼ାକ କରାଯିବ, ତାହେଲେ ଏଇ ଯେଉଁ ଦୁର୍ଦ୍ଦଶା ଦେଇକରି ଗତି କରୁଛି, ମୁଁ ଭାବୁଛି ସେ ପୋଜିସନଟା ବଦଳିଯିବ।
ବଦଳିବ। ମାନେ ଆପଣ ବି ସେୟା କହିବାକୁ ଚାହୁଁଛନ୍ତି ଯେ ଆମକୁ ପ୍ରଡ୍ୟୁସର୍ସ ମାନଙ୍କୁ ବେଶୀ ନଲେଜ ରଖିବା କଥା ଅଲଗା ତୁଳନାରେ। ମାନେ ଯେମିତି ଗୋଟେ ଡିରେକ୍ସନ୍ ଡିପାର୍ଟମେଣ୍ଟର ଲୋକ, ଯେ ଡିରେକ୍ଟରଟେ ଯେମିତି ପାଠ ପଢ଼ିବା ଡିରେକ୍ସନ୍ ଉପରେ ବହୁତ ଜରୁରୀ, ନଲେଜ ରଖିବା ବହୁତ ଜରୁରୀ। କେବଳ ପଇସା ଥିଲେ ଆପଣ ପ୍ରଡ୍ୟୁସର ହେଇପାରିବେ ନାହିଁ, ଆପଣଙ୍କୁ ଇନଭଲଭମେଣ୍ଟ ଦରକାର ଗୋଟେ ପ୍ରଡ୍ୟୁସର ହେବା ପାଇଁ।
ନିହାତି ଇନଭଲଭମେଣ୍ଟ ଦରକାର।
ଏଠି ସେଇ ଜିନିଷଟାର ଅଭାବ ରହୁଛି।
ଇନଭଲଭମେଣ୍ଟର ଅଭାବ ବୋଲି ମୁଁ ଫିଲ୍ କରୁଛି।
ସେ ଫିଲ୍ କରୁଛନ୍ତି। ସାର୍, ଯେତେବେଳେ ଚକ୍ଷୁବନ୍ଧନ କଥା ଆସିଲା, ଚକ୍ଷୁବନ୍ଧନ ଗୋଟେ ବହୁତ ହି ଭଲ ଫିଲ୍ମଟେ ହେଇଥିଲା। ଆପଣ ବହୁତ ପଇସା ଖର୍ଚ୍ଚ କରିଥିଲେ, ଦେଖାଯାଉଥିଲା, ତା ପ୍ରଡକ୍ସନ୍ ଭ୍ୟାଲ୍ୟୁ ଦେଖାଯାଉଥିଲା। ଆପଣ ବାହାରକୁ ନେଇକି ଯାଇଥିଲେ ଟିମ୍କୁ, ସେଠି ଲୋକେସନ୍ସ ଭଲ ଥିଲା, ସିନେମାଟୋଗ୍ରାଫି ବହୁତ ଭଲ ଥିଲା, ଡିରେକ୍ସନ୍ ବି ଭଲ ହେଇଥିଲା। ନୂଆ ନୂଆ ପିଲାମାନଙ୍କୁ ଆପଣ ଚାନ୍ସ ଦେଇଥିଲେ, ଖାସ କରି ଟିଭି ଷ୍ଟାରମାନଙ୍କୁ। ଯେତେବେଳେ ପ୍ରଯୋଜକମାନେ ଟିଭି ଷ୍ଟାରଙ୍କୁ ଫିଲ୍ମକୁ ଆଣିବାକୁ ଡରନ୍ତି, ଆପଣ ଦୁଇ ଦୁଇଟା ଟିଭି ଷ୍ଟାରଙ୍କୁ ଆଣିଥିଲେ, ଆଉ ଗୋଟେ ନୂଆ ଝିଅକୁ ବି ଦେଇଥିଲେ ବ୍ରେକ୍ ଆପଣଙ୍କର ଏଥିରେ ନେଗେଟିଭରେ। ସୋ ଏସବୁ ଜିନିଷ ଠିକ୍ ଥିଲା and ବହୁତ ଗୁଡ଼ିଏ ମାନେ ପୁରସ୍କାର ବି ଜିତିଥିଲା। But when it's come to business, box ଅଫିସରେ ସେ କଲେକ୍ସନଟା ଆସିଲାନି। ସୋ କେବେ ବି ଆପଣଙ୍କୁ ଏ ଜିନିଷଟା ଫିଲ୍ ହେଇଛି ଯେ ସେଇଟା ଆପଣଙ୍କୁ ପୁଲ୍ ବ୍ୟାକ୍ କରିଛି ଯେ ନାଇଁ, ବହୁତ ଗୁଡ଼ିଏ ଲସ୍ ରହୁଛି ଇନଭେଷ୍ଟମେଣ୍ଟରେ, ସୋ ବିଜନେସ୍ ହିସାବରେ maybe Odia film industry is not right to invest, ଆଉ ସେଥିପାଇଁ ଯିବା କଥା ନୁହେଁ? ବଟ୍ ଏତିକି ଯେତେବେଳେ ଆମେ ଭାବୁଛୁ, ସେତେବେଳେ ଆପଣ ସେକେଣ୍ଡ ଫିଲ୍ମ ନେଇକି ଆସୁଛନ୍ତି। ସୋ କ'ଣ ମୁଁ ସେଟା ଜାଣିପାରିବି, ଆପଣଙ୍କୁ ସେଟା କେବେ ବି ପୁଲ୍ ବ୍ୟାକ୍ କରିନି?
ନାଇଁ, ଫ୍ରାଙ୍କଲି କହିଲେ ଆପଣ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ କଥା କହୁଛନ୍ତି, ମୁଁ ତ ଫିଲ୍ କରୁନି ଯେ ଓଡ଼ିଆ ଫିଲ୍ମରେ ବକ୍ସ ଅଫିସରୁ କିଛି କଲେକ୍ସନ୍ ଆସେ। କାହିଁକିନା ଏଠି ଥିଏଟରରେ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଯାଉନାହାନ୍ତି। ଯାହା କିଛି ବି ପ୍ରଡ୍ୟୁସର ରେଭିନ୍ୟୁ ପାଉଛନ୍ତି, ସେଇଟା ଅଲଗା ସୋର୍ସରୁ ପାଉଛନ୍ତି, that you know better. ତେଣୁ ସେ ପଏଣ୍ଟରୁ ଯେମିତି ଆପଣ କହିଲେ ଯେ
ଅଲଗା ସୋର୍ସରୁ ମାନେ ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମ୍ୟୁଜିକ୍ ରାଇଟ୍ସରୁ ପାଉଛନ୍ତି, ସ୍ୟାଟେଲାଇଟ୍ ରାଇଟ୍ସରୁ ପାଉଛନ୍ତି।
Satellite right, digital right and music.
Music rights.
So ଏଇ ତିନିଟା ରାଇଟ୍ରୁ ହିଁ ଯାହା ପ୍ରଡ୍ୟୁସର ଆଜିକା ଡେଟ୍ରେ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି। ଆଉ ସେଥିପାଇଁ ଆପଣଙ୍କ କୋଶ୍ଚିନ୍ରେ ହିଁ ରିପ୍ଲାଇ ରହିଛି, ଯେତେବେଳେ ଆପଣ କହିଲେ ଯେ ନାଇଁ, ପିକ୍ଚରଟା ବହୁତ ଭଲ ହେଇଛି ଆଉ ବହୁତ ଜାଗାରୁ ଆପ୍ରିସିଏସନ୍ ପାଇଛି। ତେଣୁ ସେ ଫିଲ୍ମଟା ମୁଁ ନୂଆ ପ୍ରଡ୍ୟୁସର ହିସାବରେ ଆରମ୍ଭରୁ ମୋର କୌଣସି ସାଟେଲାଇଟ୍ ବା ଡିଜିଟାଲ ପ୍ଲାଟଫର୍ମ ସହିତ ଡିଲ୍ ହେଇନଥିଲା। ସୋ ମୋର ପିକ୍ଚର ରିଲିଜ୍ ହେଇକିରି ଆପ୍ରିସିଏଟ୍ ଲୋକ କଲା ପରେ, ସୋ ମୁଁ ତାର ସାଟେଲାଇଟ୍ ରାଇଟ୍ ଏବଂ ଡିଜିଟାଲ ରାଇଟ୍ ସେଲ୍ କରିଥିଲି। ତେଣୁ ସେଥିପାଇଁ ମୋତେ ଭଲ ଆମାଉଣ୍ଟ ବି ମିଳିଥିଲା, ଯେଉଁଟାକି ଫାର୍ଷ୍ଟ ଫିଲ୍ମରେ ମୁଁ ଅଲମୋଷ୍ଟ 90% ମୋର ରେଭିନ୍ୟୁ ରିକଭର କରିଯାଇଥିଲି।
ରିକଭର।
ଆଉ ଯଦି ସେକେଣ୍ଡ ଫିଲ୍ମ କଥା ଆପଣ କହୁଛନ୍ତି ଯେ ସେକେଣ୍ଡ ଫିଲ୍ମ ନେଇକି ଆସିଲି, ବର୍ତ୍ତମାନ ସୁଦ୍ଧା ମୁଁ ସେକେଣ୍ଡ ଫିଲ୍ମର 100% ରେଭିନ୍ୟୁ ଜେନେରେଟ୍ କରିସାରିଛି। ସୋ ଅଲମୋଷ୍ଟ ମୁଁ ମୋର ଯେତିକି ଇନଭେଷ୍ଟ କରିଛି ସେକେଣ୍ଡ ଫିଲ୍ମରେ, ମୁଁ ସେତିକି ପାଇସାରିଛି।
ମାନେ ଏଇଟା ମେ ବି ଦ ରିଜନ୍ ହେଇଥିବ, ମୁଁ ଜାଣିନି। ଯଦି ଆପଣମାନେ ଏଇଭଳିଆ ଜିନିଷ ଚିନ୍ତା କରୁଛନ୍ତି ପ୍ରଡ୍ୟୁସର୍ସ ମାନେ, ଏଇଟା କ'ଣ ଗୋଟେ ଡେଞ୍ଜରସ୍ ପାର୍ଟ ନୁହେଁ କି ସାର୍, ଯେ ଲୋକମାନେ ଆଗକୁ ଦେଖୁଛନ୍ତି ଯେତେବେଳେ ଆମେ ଡିଜିଟାଲ ରାଇଟ୍ସର ଏଥିରୁ ପଇସା କାଢ଼ି ନେଉଛୁ ଆଣ୍ଡ ଯେତେବେଳେ ଫିଲ୍ମରେ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ, ସେଥିରେ ଆମକୁ ବହୁତ ଗୁଡ଼ିଏ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଲାଇକ୍ ସେନ୍ସର ସାର୍ଟିଫିକେଟ୍କୁ ଯାଆନ୍ତୁ, ସେଟା ମାନେ ସରି, ଡିଜିଟାଲକୁ ଯାଆନ୍ତୁ, ଡବ୍ଲ୍ୟୁ ଡିଜିଟାଲକୁ ଯାଆନ୍ତୁ, ଯାହା ବି କରନ୍ତୁ, ସେ ଯେଉଁ ଜିନିଷ ଗୁଡ଼ାକ ଏକ୍ସଟ୍ରା କଷ୍ଟ ଥିଏଟର ଦେଲେ ପଡ଼େ। ସୋ ସେଟା ବି ବାହାରୁନି। ସୋ ଆମେ ଥିଏଟରକୁ ଯିବାନି, ଆମ ଫିଲ୍ମଟା କରିବା, ବିକିଦେବା, ସେଟା ଲୋକ ଦେଖିବା କଥା, ଟିଭିରେ ଦେଖନ୍ତୁ, ଡିଜିଟାଲ ମିଡ଼ିଆରେ ଦେଖନ୍ତୁ। So is it hamper that ଯେ ଯେଉଁ ହଲ୍ର ଏକ୍ସପିରିଏନ୍ସଟା ଲୋକମାନେ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ପାଇଁ, ଏଇଟା ଆଜି ନହେଲେ କାଲି ହ୍ୟାମ୍ପର କରିପାରେ?
ନାଇଁ, ମୋର ଫିଲ୍ମ ଗୁଡ଼ାକ ସେ ଆପଣ ଯେଉଁ ପଏଣ୍ଟଟା କହିଲେ, ସେ ପଏଣ୍ଟରେ ଆମେ କୌଣସି କମ୍ପ୍ରମାଇଜ୍ କରୁନାହୁଁ। ସୋ ଯେମିତି ଗୋଟେ ଥିଏଟରରେ ଆପଣ ଭଲ ଫିଲ୍ମ ଦେଖିଲେ ଯେଉଁ ଇଫେକ୍ଟ ଆସିବ, ତ sound effect 5.1 sound effect ରହୁଛି। ସୋ ତାର ବିଜିଏମ୍ରେ ଆମେ ସଫିସିଏଣ୍ଟ ପଇସା ଖର୍ଚ୍ଚ କରୁଛୁ ଏବଂ ଡିଆଇ ଆମେ ହାୟର ଷ୍ଟାଣ୍ଡାର୍ଡ଼ର କରୁଛୁ। ସୋ ପୋଷ୍ଟ ପ୍ରଡକ୍ସନ୍ର ଯେଉଁ ଯେଉଁ ପାର୍ଟ ଗୁଡ଼ାକ ମ୍ୟାଟର୍ କରେ, ସେ ସବୁ ଗୁଡ଼ାକ ଆମେ ଅପ୍ଟିମମ୍ ଲେଭେଲରେ ହିଁ କରୁଛୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ବେଷ୍ଟ ପସିବଲ୍ ଅଛି, ଆମେ ସେ ସବୁ ଗୁଡ଼ାକ ଫୁଲଫିଲ୍ କରୁଛୁ। ହଁ, ଏଇଟା ତା ସହିତ ଏଇଟା ବି କରୁଛୁ ଯେ ଆଟଲିଷ୍ଟ ରାଇଟ୍ ସେଲ୍ କରିକିରି ଆମେ ଅନ୍ତତଃ ମେଜର ଆମାଉଣ୍ଟଟା ଆମର ରିକଭର କରିପାରିବୁ, ସୋ that ଆଗକୁ ଆମର ଏଇ ଜର୍ଣ୍ଣିଟା
ସୋ ପ୍ରଫିଟେବିଲିଟି ଛାଡ଼ନ୍ତୁ, ଆମେ ଫାର୍ଷ୍ଟ ବ୍ରେକ୍ ଇଭେନରେ ପହଞ୍ଚିଯିବା।
ପ୍ରଫିଟ୍ କଥା ଚିନ୍ତା କରିନି ବର୍ତ୍ତମାନ ସୁଦ୍ଧା ମୁଁ, but definitely I am hopeful, ଯଦି ଆମେ ଏଇ ହିସାବରେ ଭଲ ଫିଲ୍ମ ଦେଇ ଚାଲିବୁ, ତାହେଲେ ସମୟ ଆସିବ ଓଡ଼ିଆ ଫିଲ୍ମ ପ୍ରଫିଟେବୁଲ୍ ବି ହେବ।
ଓକେ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ସାର୍, ଆଉ ଆପଣ ଯେତେବେଳେ ଚିନ୍ତା କଲେ ଯେ ଯେତେବେଳେ ମୁଁ ପ୍ରଡ୍ୟୁସର ହେବି କି ଫିଲ୍ମ ପ୍ରଡ୍ୟୁସ୍ କରିବି, ସୋ ଯେ ପୁଣି କୋଭିଡ଼ ଟାଇମ୍ରେ କେତେ ସପୋର୍ଟ ମିଳିଥିଲା ଆଉ କେତେ ବିରୋଧ ହେଇଥିଲା?
ନାଇଁ, ମୋର ଫ୍ୟାମିଲି ହିସାବରେ ହେଲେ ବହୁତ ଛୋଟ ଫ୍ୟାମିଲି ଗୋଟେ, କାହିଁକିନା ମୋର ବାପା ମା ବହୁତ ଟେଣ୍ଡର ଏଜ୍ରେ, ମୋର ଟେଣ୍ଡର ଏଜ୍ ଟାଇମ୍ରେ ମୋର ବାପା ମା ମରିଯାଇଥିଲେ। ଆଉ ଆମେ ତିନି ଭଉଣୀ, ଗୋଟେ ଭାଇ। ଭଉଣୀମାନେ ସମସ୍ତେ well settled and they are married. ଆଉ ମୋର ମିସେସ୍ ଏବଂ ମୋର ଗୋଟିଏ ପୁଅ। ସୋ ମିସେସ୍ ସୌଭାଗ୍ୟବଶତଃ ମୋର ସବୁ ମୁଭ୍ରେ ସେ ମୋ ସହିତ ସପୋର୍ଟଟା ତାର ଥାଏ, ଆଉ she is also associated in my business. ଆଉ ବାକି ପୁଅ ମୋର ଅଲମୋଷ୍ଟ ପିଲାବେଳୁ କ୍ଲାସ୍ 6ରୁ ସେ ଡେରାଡୁନରେ ପଢ଼ୁଥିଲା। ତାପରେ ଆଇଆଇଟିରେ ବିଟେକ୍ କରି ସେ ବର୍ତ୍ତମାନ ୟୁଏସ୍ରେ ଗୁଗଲରେ ସଫ୍ଟୱେର୍ ଇଞ୍ଜିନିୟର।
Okay, so you have a very happy and established family, so ଆପଣ ଟେନସନ୍ ନାହିଁ, ଆପଣ ଆସି ଆରାମସେ ଯାଇପାରିବେ, ଆପଣଙ୍କ ଡ୍ରିମ୍କୁ ଚେସ୍ କରିପାରିବେ। ସାର୍, ମାୟାବୀ ଫିଲ୍ମର ଷ୍ଟୋରିଟା ବହୁତ ହିଁ ଭଲ ଦେଖାଯାଉଛି, ଟ୍ରେଲର ବହୁତ ଭଲ ଲାଗୁଛି। ଯଦିଚ ଆମେ ଆମ ଦର୍ଶକମାନଙ୍କୁ ଦେଖାଇ ପାରିବୁନି, ଡିଜିଟାଲ ରାଇଟ୍ସ ତାର ଆମ ପାଖରେ ନାହିଁ, କିନ୍ତୁ ଷ୍ଟିଲ୍ ଆପଣଙ୍କୁ ମୁଁ ପୋଷ୍ଟର ଦେଖାଉଛି, ଆପଣ ଜାଣିପାରିବେ। ମାୟାବୀ ଫିଲ୍ମଟେ ବହୁତ ଭଲ ବାସ୍ନା ଆସୁଛି, ଗୋଟେ ଭଲ ଷ୍ଟୋରିଟେ, ଗୋଟେ ନୂଆ ପ୍ରକାର କିଛି ଜିନିଷଟେ, ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସବଜେକ୍ଟଟା ଭଳିଆ ଲାଗୁଛି। And Sudhanshu sir is a ବହୁତ ପୋଖତ ଡିରେକ୍ଟର ଏଭଳିଆ ଫିଲ୍ମକୁ ହ୍ୟାଣ୍ଡେଲ୍ କରିବାରେ। ସୋ ଆମକୁ କିଛି କୁହନ୍ତୁ ମାୟାବୀ ଫିଲ୍ମ ବିଷୟରେ। ଭଲ ଷ୍ଟାରକାଷ୍ଟ ଅଛି, ଭଲ ଷ୍ଟୋରି ଅଛି, ସୋ କେତେ ଆଶାବାଦୀ ଆପଣ?
ନାଇଁ, ମାୟାବୀକୁ ତ ନେଇକରି ଆମେ ଯେଉଁମାନେ ଦେଖିଛନ୍ତି ଏପର୍ଯ୍ୟନ୍ତ ପ୍ରିଭ୍ୟୁ, ସମସ୍ତେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ଆଉ ତାର 2 ଦିନ ତଳେ ଆମର CBFC certification ପାଇଁ ପ୍ରିଭ୍ୟୁ ହେଇଥିଲା। ଆଉ ଆପଣ ବିଲିଭ୍ କରିବେନି ଯେ ସେମାନେ ଏତେ ଭଲ କମେଣ୍ଟ ଦେଲେ ଯେ ତାର ଯିଏ ଆରଓ ଅଛନ୍ତି, ସେ କହିଲେ, ଆଟଲିଷ୍ଟ ମୁଁ ବର୍ଷେ, ଅଲମୋଷ୍ଟ ବର୍ଷେ ଉପରେ ମୁଁ ଏଇ ପୋଷ୍ଟରେ ରହିଲିଣି, ଯେ ଏତେ ଭଲ ଫିଲ୍ମ ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ପ୍ରିଭ୍ୟୁ କରିବାର ସୁଯୋଗ ପାଇନଥିଲୁ। ଆଉ ଅନେକ ବର୍ଷ ପରେ ବୋଧେ ପ୍ରଥମ ମେନ୍ ଷ୍ଟ୍ରିମ୍ର ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ଆମେ you certification ପାଇଲୁ। ସମସ୍ତେ U and A certification ପାଆନ୍ତି, but Mayavi is the only film ଯେଉଁଟାକି ବହୁତ ଦିନ ପରେ ଗୋଟେ you certification ପାଇଛି।
ଏଥିରେ ବି ଗୋଟେ ନୂଆ ଝିଅକୁ ଆପଣ ଚାନ୍ସ ଦେଇଛନ୍ତି, ଅଙ୍କିତା।
ଆଜ୍ଞା।
ସେ ୟା ପୂର୍ବରୁ ବି ଗୋଟେ ଫିଲ୍ମ କରିଥିଲା।
ସେ ଗୋଟେ ଟିଭି ଚ୍ୟାନେଲର ଫିଲ୍ମ ଗୋଟେ କରିଥିଲା, ସେଥିରେ ମେନ୍ ଲିଡ୍ ହିସାବରେ କରିଥିଲା। ଆଉ ଆମର ଏଥିରେ ଭୂମିକା ମେନ୍ ଲିଡର ରହିଛି ଏବଂ ଅଙ୍କିତା ସେକେଣ୍ଡ ଲିଡ୍ ହିସାବରେ ରହିଛି। ବଟ୍ କିନ୍ତୁ ବହୁତ ଭଲ ଆକ୍ଟିଂ ସେ କରିଛି, ଆପଣ ଦେଖିଲେ ବି ସେଇଟା ଫିଲ୍ କରିବେ।
ଆଜ୍ଞା, ମୁଁ ମୋ କୋଶ୍ଚିନ୍ଟା ସେଠିକି ଆସୁଥିଲି। ଆକ୍ଚୁଆଲି ମୁଁ ଆପଣଙ୍କ ଫାର୍ଷ୍ଟ ଫିଲ୍ମ ବି ଦେଖିଛି, ସେକେଣ୍ଡ ଫିଲ୍ମର ଟ୍ରେଲର ବି ଦେଖିଛି। ଦୁଇଟା ଯାକ ମୋତେ ଟିକେ ଓମେନ୍ ସେଣ୍ଟ୍ରିକ୍ ଲାଗିଲା, because first ଫିଲ୍ମଟା ବି ଆପଣଙ୍କର ନେଗେଟିଭ୍ ଆକ୍ଟ୍ରେସ୍ ଯିଏ ଥିଲେ, ସେ ବି ଜଣେ ଫିମେଲ୍ ଥିଲେ ଆଣ୍ଡ ତାଙ୍କ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଥିଲା। ଭୂମିକାଙ୍କ କ୍ୟାରେକ୍ଟର ଉପରେ ଆଖପାଖରେ ହିଁ ପୁରା ଷ୍ଟୋରିଟାକୁ ବୁଲୁଥିଲା। ଏଥିରେ ବି ମୋତେ ଭୂମିକା ଜଣେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦେଖାଯାଉଛନ୍ତି ଆଣ୍ଡ ଅଙ୍କିତା ବି ଅଛନ୍ତି। What the reason ଆପଣଙ୍କ ଫିଲ୍ମ ଗୁଡ଼ା ଓମେନ୍ ସେଣ୍ଟ୍ରିକ୍ ହେବାର? ଏଇଟା ଯେ ଆପଣ ହିରୋଙ୍କଠୁ ଅଧିକା ହିରୋଇନ୍ ମାନଙ୍କ ଟ୍ୟାଲେଣ୍ଟ ଉପରେ ଭରସା କରୁଛନ୍ତି ନା ଆକ୍ଚୁଆଲି ଆପଣ କିଛି ସୋସାଇଟିକୁ ଓମେନ୍ ସେଣ୍ଟ୍ରିକ୍ ମେସେଜ ଦେବା ପାଇଁ ଚାହାନ୍ତି?
ନାଇଁ, ସେମିତି କୌଣସି ଇଣ୍ଟେନସନ୍ ନେଇକି ମୁଁ ବନେଇନି। ବଟ୍ ଯେତେବେଳେ ମୁଁ ଷ୍ଟୋରି ରାଇଟର, ମୋର ଦୁଇଟା ଯାକ ଫିଲ୍ମର ଷ୍ଟୋରି ରାଇଟର ଦିଲୀପ ଚୌଧୁରୀ। ଆଉ ମୋତେ ତାଙ୍କ ଷ୍ଟୋରି ଗୁଡ଼ା ବହୁତ ଭଲ ଲାଗେ। ତେଣୁ ସିଏ ମୋତେ ଯେତେବେଳେ ମୁଁ ଗୋଟେ ପିକ୍ଚର କରିବା ପାଇଁ ଇଚ୍ଛା କରେ, ସୋ ତାଙ୍କଠୁ ଷ୍ଟୋରି ଶୁଣେ। ଆଉ ସେ ମୋତେ ଦୁଇଟା ଚାରିଟା ଷ୍ଟୋରି ଶୁଣେଇଲା ପରେ କୋଇନ୍ସିଡେଣ୍ଟାଲି ମୋତେ ସେଇ ଷ୍ଟୋରିଟା ହିଁ ଭଲ ଲାଗୁଛି ଯେଉଁଟାକି ଆପଣ କହୁଛନ୍ତି ଯେ ଓମେନ୍ ସେଣ୍ଟ୍ରିକ୍ ହେଉଛି। ବଟ୍ ତା ସହିତ ଆଉ ଗୋଟେ ବି କହିବି ଯେ ଭୂମିକାର acting power, tremendous acting power ତାର ରହିଛି, ଯେଉଁଟାକି ଆମେ ବ୍ଲାଇଣ୍ଡଲି ତା ଉପରେ ରିଲାଏ କରିପାରୁଛୁ ଯେ ନାଇଁ, ଏଥିରେ ଭୂମିକା ଭଲ ପରଫର୍ମ କରିବ।
ଆପଣ ଏଥିରେ ରିପିଟ୍ ବି କରିଛନ୍ତି ଭୂମିକାକୁ।
That is the only reason ଯେ ଯେଉଁଥିପାଇଁ ମୁଁ ମୋର ସେକେଣ୍ଡ ଫିଲ୍ମ ମଧ୍ୟ ଭୂମିକାକୁ ରିପିଟ୍ କଲି। ଯଦିଓ ଯିଏ ଗୋଟେ ପୋଲିସ ACP କ୍ୟାରେକ୍ଟରରେ ତାର ଫିଜିକ୍ ହିସାବରେ ହୁଏତ ଆମେ ସେକେଣ୍ଡ ଥର୍ଡ
ବହୁତ ଗୁଡ଼ାଏ trolling ହଉଛି ସେ ଜିନିଷକୁ ନେଇ।
ପାୱାରଟା ଏତେ ଅଧିକ ଅଛି ଯେଉଁଟାକି ସେଇଟା ସେଇ ଯେଉଁ ତାର ଫିଜିକ୍ ପୋର୍ସନଟା ମଧ୍ୟ ଓଭରଲୁକ୍ କରିଦେଉଛି, ଲୋକ ଫିଜିକ୍ ଉପରେ ଯାଉନାହାନ୍ତି।
ଫ୍ୟାକ୍ଟ ହେଉଛି ଯେ ଏଇଟା ତ ଗୋଟେ ସେକେଣ୍ଡାରୀ ଜିନିଷ ରହୁଛି। ଆଉ ମୁଁ ସେ ଦର୍ଶକମାନଙ୍କୁ କହିବି ଯେଉଁମାନେ ଟ୍ରୋଲ୍ କରୁଥିଲେ ସୋସିଆଲ ମିଡ଼ିଆରେ ଆଣ୍ଡ କରିବେ ବି ଆଗକୁ, I know that. ACP character ପାଇଁ ଆପଣମାନେ ଭାବୁଛନ୍ତି ଗୋଟେ ଆକ୍ଟ୍ରେସ୍ ଯେମିତି ଆପଣ ସିନେମା ଦେଖି ଦେଖି ଆସିଛନ୍ତି ଏମିତି ହେବା କଥା, When it's a matter of the realistic movie, when it's a matter of the film to the realistic approach, it depends that ସେ କ୍ୟାରେକ୍ଟରକୁ ସେ କେମିତି ଦେଖିବାକୁ ଚାହୁଁଛନ୍ତି ଡିରେକ୍ଟର ଆଉ ସେ କ୍ୟାରେକ୍ଟରଟା କେମିତି ହେବା କଥା।
ନାଇଁ, ନିକଟ ଅତୀତରେ ବି ଆମର ଭୁବନେଶ୍ୱରରେ ଜଣେ ଟ୍ରାଫିକ୍ ଡିସିପି ଥିଲେ।
ବହୁତ ଜଣ ଥିଲେ। ମୁଁ ଏକ୍ଜାମ୍ପଲ୍ ହିଁ ଦେଖେଇବି। ମୁଁ ଚେଷ୍ଟା କରିବି ଆପଣଙ୍କୁ କିଛି ରିଏଲ୍ ଫୁଟେଜ୍ ଦେଖାଇବା ପାଇଁ। ମୋ ପ୍ରଡ୍ୟୁସର୍ସକୁ କହିବି, ସେ ଜଣେଇବେ ଆପଣଙ୍କୁ, କାଢ଼ିକି ଦେଖେଇବେ ଆଗକୁ। ଏଇ ଏପିସୋଡ଼ରେ ହିଁ ଆମେ ଆପଣଙ୍କୁ ଦେଖେଇବୁ ଯେ ଅରିଜିନାଲ ପ୍ଲେୟାର୍ସ ବି ସେମିତି ଅଛନ୍ତି, ଅରିଜିନାଲ ପୋଲିସ ଅଫିସରଙ୍କର ଲୁକ୍ସ ବି ସେମିତି ଅଛି। ୟାକୁ ଟ୍ରୋଲ୍ କରିବା ପୂର୍ବରୁ ଆପଣ ପ୍ଲିଜ୍ ଏଟାକୁ ଧ୍ୟାନ ଦେବେ ଏବଂ ଫିଲ୍ମର ଫିଲ୍ ଉପରେ ଯାଆନ୍ତୁ, ଲୁକ୍ସ ଉପରେ ନୁହେଁ। ସୋ ସାର୍, ସେକେଣ୍ଡ ଉପରେ ଆମେ ଯିବା। ଆପଣ କ'ଣ ଭାବୁଛନ୍ତି, କେତେ ବଜେଟ୍ ଭିତରେ ଫିଲ୍ମ କଲେ ଏଇଟା ମୋତେ ମୋର ସେ ବହୁତ ପ୍ରଯୋଜକ ମୋତେ ପଚାରିଛନ୍ତି, ଯେତେବେଳେ ନୂଆ ନୂଆ ପ୍ରଯୋଜକମାନେ, ଫାଇନାନ୍ସର ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି। ଆପଣ ବି ଜଣେ ନୂଆ ପ୍ରଯୋଜକ, ଯେମିତିକି ଆପଣ ଲସ୍ ତ ଆଟଲିଷ୍ଟ କରୁନାହାନ୍ତି କହୁଛନ୍ତି। ସୋ କେତେ ବଜେଟ୍ ଭିତରେ ଗୋଟେ ଫିଲ୍ମ ତିଆରି କଲେ ଆପଣଙ୍କୁ ଲାଗୁଛି ଯେ ଆପଣ ବ୍ରେକ୍ ଇଭେନ୍ ପାଇଯିବେ ଆଣ୍ଡ ପ୍ରଫିଟ୍ ଜୋନ୍କୁ ଆସିଯିବେ? କେତେରୁ ଅଧିକା ଯିବା କଥା ନୁହେଁ ବର୍ତ୍ତମାନ ଯେଉଁ କଣ୍ଡିସନ୍ସ ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରିର?
ନାଇଁ, ଏଠି ଆଜ୍ଞା ଗୋଟେ ଜିନିଷ ଡିପେଣ୍ଡ କରୁଛି, ଆପଣ ପିକ୍ଚରଟା କେଉଁ ଷ୍ଟାଣ୍ଡାର୍ଡ଼ର ବନାଉଛନ୍ତି, ଆପଣଙ୍କର କଣ୍ଟେଣ୍ଟ କ'ଣ ଅଛି। ସୋ ଏଇଟା ଠିକ୍ ଯେ ଆମେ ବଡ଼ ବଜେଟ୍ ନେଇକରି ଓଡ଼ିଆରେ ଫିଲ୍ମ କଲେ ସେଇଟା କମର୍ସିଆଲି ଭାଇବୁଲ୍ ହେଉନି। ତେଣୁ ଆମକୁ ସେଇଟା ବି ଗୋଟେ ଦେଖିବାକୁ ପଡ଼ୁଛି ଯେ ଆମେ କେତେ ବଜେଟ୍ ଭିତରେ କଲେ ଆଟଲିଷ୍ଟ ଆମେ ସେଇଟା ରିକଭର କରିପାରିବା। ସାଇମଲ୍ଟେନିୟସଲି ଆଉ ଗୋଟେ ଜିନିଷ ବି ହେଉଛି, ଯେଉଁ ଭଲ ଫିଲ୍ମ କଥା କହୁଛନ୍ତି, ଭଲ ଫିଲ୍ମ ଆଜିକା ଡେଟ୍ରେ ଗୋଟେ ମିନିମମ୍ 40 ଲାକ୍ସ ନହେଲେ ଗୋଟେ ଭଲ ଫିଲ୍ମର କଥା ଚିନ୍ତା କରାଯାଇପାରିବନି। ସୋ ଗୋଟେ ଭଲ ଫିଲ୍ମ କରିବା ପାଇଁ ଅଲମୋଷ୍ଟ 40 ଟୁ 50 ଲାକ୍ସ ନିହାତି ଦରକାର। ବଟ୍ ଏଠି 15 ଲକ୍ଷରେ ବି ଫିଲ୍ମ ତିଆରି ହେଉଛି, ସେଇଟା ଆପଣ ଭଲ ରକମ ଜାଣିଛନ୍ତି। 18 ଲକ୍ଷରେ ବି ହେଉଛି, 25 ଲକ୍ଷରେ ବି ହେଉଛି। କିନ୍ତୁ ଗୋଟେ ଭଲ ଫିଲ୍ମ ହେଲେ 40 ଲାକ୍ସରୁ ତଳକୁ ଭଲ ଫିଲ୍ମ ହେଇପାରୁନି।
40 lakhs is the amount to recover? କ'ଣ ରିକଭର ହେଇପାରୁଛି?
ହଁ, ଡେଫିନେଟଲି, ଯଦି ଆପଣ
ଆପଣ ଯେମିତି କହୁଛନ୍ତି, କେବଳ ଡିଜିଟାଲ ମିଡ଼ିଆ ରାଇଟ୍ସ ଗୁଡ଼ାକରୁ ରିକଭର ହେଇପାରୁଛି 40 ଲ୍ୟାକ୍ସ ରୁପିଜ୍?
ଆଜ୍ଞା, ଯଦି ପିକ୍ଚରଟା ଆପଣ ସେଇ ଷ୍ଟାଣ୍ଡାର୍ଡ଼ର ବନାଉଛନ୍ତି ଆଉ ଆପଣଙ୍କ କଣ୍ଟେଣ୍ଟରେ ଯଦି ଦମ ଅଛି, ତାହେଲେ ଡେଫିନେଟଲି ସେ ଆମାଉଣ୍ଟ ଆପଣ ରିକଭର କରିପାରୁଛନ୍ତି।
ସୋ ମ୍ୟାକ୍ସିମମ୍ ଲୋକମାନଙ୍କର ଯେଉଁମାନେ କ୍ୱେଶ୍ଚିନ୍ କରୁଥିଲେ କେତେ ବଜେଟ୍ ଭିତରେ କଲେ ଆମେ ରିକଭର କରିପାରିବା, it's not 15 lakhs. So ଅଧିକା ଆପଣ ଯାଇପାରିବେ। ଆପଣଙ୍କୁ ଷ୍ଟୋରି, ଆପଣଙ୍କର ଷ୍ଟାରକାଷ୍ଟ, ଆପଣଙ୍କର ଫିଲ୍ମ ମେକିଂ ଉପରେ ଆପଣ ଫୋକସ୍ କରିବେ ତ ଫିଲ୍ମରେ ରିଟର୍ଣ୍ଣସ୍ ଆସୁଛି।
ନିଶ୍ଚିତ। ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବା ପାଇଁ ଚାହିଁବି। ଆପଣ ତ ଫିଲ୍ମ ଲାଇନ୍ରେ ବହୁତ ପୁରୁଣା ଲୋକ, ଏଇଟା ଆପଣ ବି ଜାଣିଛନ୍ତି ଯେ ଏଠି ବେଶୀ ମିଡଲ୍ ମ୍ୟାନ୍ଙ୍କର ଇଣ୍ଟରଫେରେନ୍ସଟା ବେଶୀ ରହୁଛି ଆଉ ଏଠି ପ୍ରଡ୍ୟୁସରମାନଙ୍କ ପାଖରେ ବହୁତ ପଇସା ଅଛି। ସୋ ଆମ ଭଳିଆ କମ୍ ପଇସା ଥିବା ପ୍ରଡ୍ୟୁସର ବହୁତ କମ୍ ଅଛନ୍ତି ଇଣ୍ଡଷ୍ଟ୍ରିରେ। ତେଣୁ ଯେଉଁମାନଙ୍କ ପାଖରେ ପଇସା ରହିଛି, ସୋ ସେଠି ତାଙ୍କୁ ପଇସା ଖର୍ଚ୍ଚ କରିବାଟା ଏତେ ବାଧୁନି ଆଉ ରିକଭର ଆସୁଛି ନ ଆସୁଛି, ସେଥିପାଇଁ ସେମାନେ ଏତେ ୱରିଡ୍ ବି ନୁହନ୍ତି। ତେଣୁ ଏଠି ମିଡଲ୍ ମ୍ୟାନ୍ ପଇସା ଖାଉଛନ୍ତି ବା ପ୍ରଡ୍ୟୁସର ଇନଭଲ୍ଭ ନ ହେବା ଦ୍ୱାରା ଦରକାରଠୁ ଅଧିକ ପଇସା ଖର୍ଚ୍ଚ ହେଉଛି। ତେଣୁ ଏଣ୍ଡ ପ୍ରଡ଼କ୍ଟରେ ଯେଉଁଟା ଦିଶିବା କଥା, ଯେଉଁ ବଜେଟ୍ରେ ଯେଉଁ ଫିଲ୍ମଟା ଯେଉଁ ଭଳିଆ ଦିଶିବା କଥା, ସେଇଟା ଦିଶୁନି।
ମୋ ନେକ୍ସଟ କ୍ୱେଶ୍ଚିନ୍ଟା ସେୟା ହିଁ ଥିଲା ଯେ ଯେହେତୁ ଏଠି ପ୍ରଯୋଜକମାନେ ମ୍ୟାକ୍ସିମମ୍ ଆସୁଛନ୍ତି because of the fame, ଯେ ତାଙ୍କର ଏଠି ଫେମ୍ ଦରକାର, ସୋ ବିଜନେସ୍ ଯେତେବେଳେ ଆସିଯାଉଛି, କ୍ରିଏଟିଭିଟି ବିଜନେସ୍ ହଉ କି ଫିଲ୍ମ ବିଜନେସ୍ ହିସାବରେ ନେବାଟା, is it the second priority?
ସେଇଟା ହିଁ ହେଉଛି।
ସେଥିପାଇଁ ଆମ ଓଡ଼ିଆ ଫିଲ୍ମ ଏ ସ୍ତରକୁ ଯାଉଛି ଧୀରେ ଧୀରେ କି?
Definitely differs from person to person. So ଯେଉଁ ପ୍ରଡ୍ୟୁସର ମାନେ ଆସୁଛନ୍ତି
ଅଧିକାଂଶ ପ୍ରଡ୍ୟୁସରଙ୍କର ଏଇଆ ଅବସ୍ଥା ଏଠି।
ହଁ, ମୋ ଅପେକ୍ଷା ଆପଣ ଇଣ୍ଡଷ୍ଟ୍ରିକୁ ବେଶୀ ଜାଣିଛନ୍ତି, ତେଣୁ ଆପଣ ହୁଏତ କହିପାରନ୍ତି ଯେ ଅଧିକାଂଶ ପ୍ରଡ୍ୟୁସର
ମୁଁ ଜାଣିବାକୁ ଚାହୁଁଥିଲି ଆପଣ ଏତିକି ଦିନ ଭିତରେ କ'ଣ ଦେଖୁଛନ୍ତି?
ନାଇଁ, ମୋର ଏଇ ଲାଇନରେ ପ୍ୟାସନ୍ ଅଛି, ତେଣୁ ମୁଁ ଆସିଛି। ଆଉ ମୁଁ ସେଥିପାଇଁ ବହୁତ ଗ୍ରାସ ରୁଟ୍ ଲେଭେଲରୁ ମୁଁ ଇନଭଲ୍ଭ ହେଇକି କାମ କରେ ଆଉ ବହୁତ ସମୟ ମଧ୍ୟ ମୋତେ ସେଥିପାଇଁ ଦେବାକୁ ପଡ଼ୁଛି। ତେଣୁ ମୁଁ ଫିଲ୍ କରୁଛି ଯେ ମୋର ଯେହେତୁ ପ୍ୟାସନ୍ ରହିଛି, ତେଣୁ ମୁଁ ଏଥିରେ ସମୟ ଦେଲେ ମଧ୍ୟ ମୁଁ ସେଟାକୁ ଏନ୍ଜୟ କରୁଛି ଆଉ ସେଥିପାଇଁ ମୋର ବଜେଟଟାକୁ ମଧ୍ୟ ମୁଁ ମୋର କଣ୍ଟ୍ରୋଲରେ ରଖି ମୁଁ କାମ କରିପାରୁଛି ଯୋଉଟା recover କରିପାରୁଛି।
So, ଆପଣ ବି ଏହା ଭାବୁଛନ୍ତି ଯେ ବାକି ସବୁ ଜିନିଷ ବଦଳରେ ପ୍ରାୟୋରିଟି ରହିବା ଦରକାର ଫିଲ୍ମକୁ as a business and creativity business ହିସାବରେ ଆଗ ନେବା କଥା ପ୍ରଯୋଜକଙ୍କର, ଫଳରେ ହିଁ ତାପରେ ବିଜନେସ୍ର ପ୍ରଫିଟେବିଲିଟି ଆସିବାର ଚାନ୍ସେସ୍ ରହୁଛି। ଅଦରୱାଇଜ୍ ଆମେ ଯେମିତି ଅଛେ ସେମିତି ରହିବା।
ଆଜ୍ଞା।
ଓକେ ସାର୍, ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟଟେ ସଦାବେଳେ ଆମେ ଡିସ୍କସନ୍ କରୁ ଆଉ ଫେଲ୍ କରୁ। ଆମେ ଦେଖିଛୁ ଯେକୌଣସି ଗୋଟେ ଫିଲ୍ମ ଯେତେବେଳେ କରାହୁଏ, ତାର ପ୍ରମୋସନରେ ଅଲମୋଷ୍ଟ ସେତିକି ପଇସା କି ତାର ଫିଲ୍ମ ବଜେଟ୍ର 50% ଲାଗେ ବାହାରେ। ଆମେ ଆଜି ପର୍ଯ୍ୟନ୍ତ ଯେତିକି ଦେଖିଛୁ। କିନ୍ତୁ ଓଡ଼ିଶାରେ ସେ କଲଚରଟା ନାହିଁ। ଆଗରୁ ଥିଲା ମେ ବି, ଏବେ ନାହିଁ। ରିଜନ୍ ହେଉଛି ଗୋଟେ ପ୍ରିମିୟର ଶୋଟେ କରିଦିଅ, ଗୋଟେ ଅଡ଼ିଓ ରିଲିଜଟେ କରିଦିଅ, ଗୋଟେ what ever ଡାକିଦିଅ, ଗୋଟେ ମିଡ଼ିଆ ପ୍ଲାନ୍ରୁ କିଛି ଦେଲେ ସେ ତାଙ୍କର କରିଦେଉଛନ୍ତି। ସୋସିଆଲ ମିଡ଼ିଆରେ ସେଟା ହାଇପ୍ ହେଇଯାଉଛି, କିଛିଟା ଟିଭି ସ୍ୟାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲରେ ଚାଲିଯାଉଛି। Is it helping? କାରଣ ରିଜନ୍ ହେଉଛି ପ୍ରମୋସନ୍। ମୁଁ ଯେତିକି ପ୍ରଡ୍ୟୁସରଙ୍କ ସହିତ କଥା ହେଇଛି, ଫିଲ୍ମ ସରୁ ସରୁ ତାଙ୍କ ପାଖରେ ବଜେଟ୍ ସରିଯାଉଛି, ସେମାନେ ପ୍ରମୋସନକୁ ପୁରା ଲିଷ୍ଟ କନସର୍ନରେ ରଖୁଛନ୍ତି, ଯେତେବେଳେ promotion is the main important primary ବେସିସ୍ରେ ରହିବା କଥା। ସୋ କ'ଣ ଭାବୁଛନ୍ତି, ଏଠି କେତେ ଇମ୍ପୋର୍ଟାନ୍ସ ରଖୁଛି ପ୍ରମୋସନଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ନାଇଁ, ପ୍ରମୋସନଟା ଆଡିକ୍ୱେଟ୍ ହେଉନି। ଯେଉଁଟା ଆପଣ କହୁଛନ୍ତି, ମୋଷ୍ଟ ଅଫ୍ the films କେସ୍ରେ ପ୍ରମୋସନ ଆଡିକ୍ୱେଟ୍ ହେଉନି। ଆଉ ବଟ୍ ଆପଣ ଯେଉଁ କହିଲେ ଯେ ଇକ୍ୱାଲ୍ ଆମାଉଣ୍ଟ ବଜେଟ୍ର ପ୍ରମୋସନାଲ୍ ବଜେଟ୍ ରହିବା ଦରକାର, ମୁଁ ସେଇଟା ଫିଲ୍ କରୁନି। ହଁ, ପ୍ରମୋସନରେ ନିଶ୍ଚୟ ଗୋଟେ ଲମସମ୍ ବଜେଟ୍ ଗୋଟେ ଦରକାର ପ୍ରମୋସନ୍ ପାଇଁ। ବଟ୍ ଆପଣ କେଉଁ ଟାଇପ୍ର ପ୍ରମୋସନ୍ ମିନ୍ କରୁଛନ୍ତି? ଆପଣ କହୁଛନ୍ତି ଯେ ଫିଲ୍ମଟା ପ୍ରମୋସନ୍ ହେଉନି, କେଉଁ ଟାଇପ୍ର ପ୍ରମୋସନ୍ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଯେମିତି ପ୍ରମୋସନ୍ସ ହୁଏ, ଲାଇକ୍ ଆଗରୁ ଯେମିତି ହେଉଥିଲା, ହୋର୍ଡିଂସ୍ ଲାଗିବା ଦରକାର ସବୁଆଡ଼େ, ଆପଣଙ୍କର ପବ୍ଲିସିଟି ପାଇଁ, ମାଉଥ୍ ପବ୍ଲିସିଟି ପାଇଁ ଟିଭିରେ ଶୋଜ୍ ଆସିବା ଦରକାର, ବହୁତ ପୂର୍ବରୁ ଟ୍ରେଲର ବାଜିବା ଦରକାର ଚ୍ୟାନେଲ୍ସ ଗୁଡ଼ାକରେ। ଏଇଟା ମେ ବି ଗୋଟେ ରିଜନ୍ ହେଇଥାଇପାରେ ଯେ ଚ୍ୟାନେଲ୍ସ ମାନଙ୍କ ସପୋର୍ଟ ମିଳୁନି ବୋଧେ, ମେ ବି ଯାଇପାରୁନଥିବ। Whatever the reason will be, or they will ask more money for that. କିନ୍ତୁ କୋଉଠି ନା କୋଉଠି ଯୋଉଠି ଆଗରୁ ଆମେ ଦେଖୁଥିଲେ ଫିଲ୍ମଟା ହେଲା ମାନେ ଚାରିଆଡ଼େ ଛାଇ ଯାଉଥିଲା, teaser, trailer, even social media ଏଇନା ବେଶୀ ଇମ୍ପାକ୍ଟ କରିଛି ଜିନିଷ ଗୁଡ଼ାକ। ସୋ ଏସବୁ ମ୍ୟାଟର ଆମେ ସୋସିଆଲ ମିଡ଼ିଆ ଭିତରେ ହିଁ ପ୍ରମୋସନଟାକୁ ସେଟଲ୍ କରି ରଖିଦେଉଛେ, ଆଉଟଡୋର ପ୍ରମୋସନ୍ସ ଗୁଡ଼ାକ ଆମେ ଯାଉନି। It might be the
outdoor ପ୍ରମୋସନ୍ସରେ ଯେଉଁଟା ଆପଣ କହିଲେ ହୋର୍ଡିଂ ପାର୍ଟଟା, ହଁ, ଆଜିକା ଡେଟ୍ରେ ହୋର୍ଡିଂ ବହୁତ କମ୍ ଫିଲ୍ମର ହୋର୍ଡିଂ ପ୍ରମୋସନ୍ ହେଉଛି, କାହିଁକିନା ଆପଣ ବି ଜାଣିଛନ୍ତି ହୋର୍ଡିଂଟା ଆଜିକା ଡେଟ୍ରେ ବହୁତ ଏକ୍ସପେନ୍ସିଭ୍ ହେଇଯାଇଛି।
Hoarding, posters ଏଗୁଡ଼ା ସବୁ।
ସୋ ଗୋଟେ ହୋର୍ଡିଂ ଲଗେଇଲେ ମିନିମମ୍ 30 to 40,000 ଗୋଟେ ପ୍ରୋମିନେଣ୍ଟ ପ୍ଲେସ୍ରେ ଆପଣଙ୍କୁ ଗୋଟେ ହୋର୍ଡିଂ ଦେବାକୁ ପଡ଼ୁଛି। ଆଉ ସେଇଭଳିଆ ଯଦି ଆପଣ 10ଟା ହୋର୍ଡିଂ ଲଗେଇବେ, ଗୋଟେ ସିଟିରେ 10ଟା ହୋର୍ଡିଂ ମଧ୍ୟ ଆଡିକ୍ୱେଟ୍ ନୁହଁ। ତେଣୁ ଗୋଟେ ପ୍ରଡ୍ୟୁସର କେତେଟା ହୋର୍ଡିଂ ଲଗେଇ ପାରିବ? ତାପରେ ହେଲା ଯେଉଁଟା ପୋଷ୍ଟର ପବ୍ଲିସିଟି କଥା କହୁଛନ୍ତି। ଆଜିକାଲି ଆଗରୁ ଥିଲା କାନ୍ଥରେ ପୋଷ୍ଟର ଲାଗୁଥିଲା, ଆଜିକାଲି କୌଣସି କାନ୍ଥ ମଧ୍ୟ ଆପଣଙ୍କୁ ମିଳିବନି ପୋଷ୍ଟର ଲଗାଇବା ପାଇଁ।
Sticks ରହୁନି।
ତେଣୁ ପୋଷ୍ଟର ପବ୍ଲିସିଟି ହେଇପାରୁନି। ଆଗରୁ ଯେଉଁଟା ନଥିଲା, ସେଇଟା ବର୍ତ୍ତମାନ ଗୋଟେ ଆଡିଟିଭ୍ ହେଇଛି ଯେ ଆମେ ସୋସିଆଲ ମିଡ଼ିଆରେ ଏଟାକୁ ପ୍ରମୋଟ୍ କରିପାରୁଛୁ। ବାକି ରହିଲା ଟିଭିରେ ପ୍ରମୋସନ୍ କଥା, ଟିଭିରେ ବି ବହୁତ ପ୍ରଡ୍ୟୁସର
ଇଭେନ୍ ମୁଁ ବି ମାର୍କ କରୁଛି, ଆଗରୁ ମୁଁ ଯେତିକି ଭାବେ, ଲାଇକ୍ ଯଦି ଗୋଟେ ଫିଲ୍ମ ଦେଖିବାକୁ ଆପଣ ଯାଉଛନ୍ତି, ଫିଲ୍ମର ପୂର୍ବରୁ ଟ୍ରେଲର ଗୁଡ଼ା ଦିଏ। ଆମେ ସେଇଟା ଏନଫ୍ ଟାଇମ୍ ପାଏ, କିନ୍ତୁ ବର୍ତ୍ତମାନ ଆମର ଓଡ଼ିଆ ଫିଲ୍ମର ଟ୍ରେଲର ଆମକୁ ଦେଖିବାକୁ ମିଳୁନି ଯେତେବେଳେ ଆମେ ଯାଉଛେ ସେ ଜାଗାରେ ବି।
ନାଇଁ, ଆପଣ ଯେତେବେଳେ ଥିଏଟରକୁ ଯାଉଛନ୍ତି, ଓଡ଼ିଆ ଫିଲ୍ମର ଟ୍ରେଲର ଆପଣଙ୍କୁ ଦେଖିବାକୁ ମିଳୁନି। ଆପଣ ହୁଏତ ଓଡ଼ିଆ ଫିଲ୍ମ ସହିତ ଇନଭଲ୍ଭ ବୋଲି ଆପଣ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଥିଏଟରକୁ ଯାଉଛନ୍ତି, ବଟ୍ ଅନେଷ୍ଟଲି ଆପଣ କୁହନ୍ତୁ।
ଖାଲି ଓଡ଼ିଆ ଫିଲ୍ମ ନାହିଁ, ହିନ୍ଦୀ ଫିଲ୍ମ ବି ଯଦି ପଡ଼ୁଛି, ସପୋଜ ମୁଁ କହିବା କଥା RRR ଯାଇଛି, RRR ଯିବା ପୂର୍ବରୁ ଯେଉଁ ଟ୍ରେଲର୍ସ ଗୁଡ଼ା ଅଲଗା ଫିଲ୍ମର ବାଜେ, ସେ ଜାଗାରେ ବି ଓଡ଼ିଆ ଫିଲ୍ମ ଆସୁନି। ଏଇଟା ମେ ବି ରିଜନ୍ ହେଇଛି, କାରଣ ସେମାନେ ଲାଷ୍ଟ ମୋମେଣ୍ଟକୁ ଡିସାଇଡ୍ କରୁଛନ୍ତି ଡିଷ୍ଟ୍ରିବ୍ୟୁଟରଙ୍କୁ ଯେ ଆମେ କେଉଁ କେଉଁ ହଲ୍ରେ ପକେଇବୁ, ସେଇ ହଲ୍ରେ ଆମର ରହିବ କି ନାହିଁ। ଏସବୁ ଜିନିଷ।
ଏକ୍ଜାକ୍ଟଲି। ବର୍ତ୍ତମାନ ହଲ୍ ମିଳିବାଟା ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ପାଇଁ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତେଣୁ ଫିଲ୍ମ ରିଲିଜ୍ ହେବାର 3 ଦିନ ପୂର୍ବ ପର୍ଯ୍ୟନ୍ତ ପ୍ରଡ୍ୟୁସର କନଫର୍ମ ନୁହଁ ଯେ ମୋର କେଉଁ କେଉଁ ହଲ୍ ମିଳିବ ଆଉ କେଉଁ ହଲ୍ରେ ରିଲିଜ୍ ହେଇପାରିବ। ତେଣୁ ଆଗରୁ ଯେଉଁଟା ଥିଲା ଯେ ଓଡ଼ିଆ ଫିଲ୍ମ ରିଲିଜ୍ ହେବାର ସର୍ଟନ୍ ହଲ୍ସ ଥିଲା ଯେ ସେଇ ଫିଲ୍ମରେ ଓଡ଼ିଆ ଫିଲ୍ମ, ସେଇ ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଥିଲା। ତେଣୁ ସେଠି ଆପଣ ଟ୍ରେଲର ଚାଲୁଥିଲା ଓ ଆପଣ ବହୁତ ଆଗରୁ ଟ୍ରେଲର ଦେଖିବାର ମୌକା ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପ୍ରଡ୍ୟୁସର କନଫର୍ମ ନୁହଁ ଯେ କେଉଁ ଥିଏଟରରେ ତାର ଫିଲ୍ମ ଯିବ, ତେଣୁ ଆପଣ ସେଠି ଟ୍ରେଲର କେମିତି ଏକ୍ସପେକ୍ଟ କରିବେ ଯେ ଆପଣ ଦେଖିପାରିବେ ଥିଏଟର?
ତେବେ ମୁଁ ଏଇନା ଲାଷ୍ଟରୁ ଜାଣିବାକୁ ଚାହିଁବି, ମିଡ଼ିଆ ପ୍ରମୋସନ୍ସ ମାନେ ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କ'ଣ କଲେ ଆପଣ ଆପଣଙ୍କ ଫିଲ୍ମକୁ ପହଞ୍ଚେଇ ପାରୁଛନ୍ତି ଆଉ ଆପଣଙ୍କ ବଜେଟ୍ ଗୋଟେ ଭିତରେ ପହଞ୍ଚେଇ ପାରିବେ?
ମିଡ଼ିଆ ପ୍ରମୋସନ୍ସ ତ ଚାଲିଛି, ଅଲମୋଷ୍ଟ ସବୁ ଫିଲ୍ମର କିଛି କିଛି ମିଡ଼ିଆ ପ୍ରମୋସନ୍ସ ହେଉଛି। ଆଉ ବାକି ରହିଲା ଯେ ବଜେଟ୍ କଥା ପଡ଼ୁଛି, ଯେଉଁ ପ୍ରଡ୍ୟୁସର ଯେଉଁ ହିସାବରେ ବଜେଟ୍ ଆଲୋକେଟ୍ କରିବେ, ସୋ ମିଡ଼ିଆ ବାଲା promote କରିବେ।
ସେଇ ହିସାବରେ ପ୍ରମୋଟ୍ କରିବେ। ଓକେ, ସୋ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ମୋର ଥିଲା ତପନ ବାବୁ, ମୁଁ ଏ ପାର୍ଟଟା ଓଭର କରିବା ପୂର୍ବରୁ ଏଇଟା ଜାଣିବା ପାଇଁ ଚାହିଁବି। ଏଥିରେ କୌଣସି ସନ୍ଦେହ ନାହିଁ, ଓଡ଼ିଆ ଫିଲ୍ମ ଗୋଟେ ଦୁର୍ଗତି ଦେଇଯାଉଛି। ଆମେମାନେ ଆମ ଦର୍ଶକଙ୍କୁ ହରେଇଛେ। ଆମମାନଙ୍କର ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ଏଇଟା।
ନାଇଁ, ଓଡ଼ିଆ ଦର୍ଶକ ଅଛନ୍ତି, ବଟ୍ ଥିଏଟରକୁ ଆସୁନାହାନ୍ତି, ସେମାନେ ଟିଭିରେ କନଫାଇଣ୍ଡ।
ମୁଁ ସେଇ କଥାଟା କହିବାକୁ ଚାହୁଁଛି। ମାନେ ମୁଁ ମାନୁଛି ଆପଣ ଯାହା କହିବାକୁ ଚାହୁଁଛନ୍ତି ସାର୍, ଆମର ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଦର୍ଶକ ଅଛନ୍ତି ଯେଉଁମାନେ ଟିଭିରେ ଦେଖୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ, OTT ପ୍ଲାଟଫର୍ମରେ ଦେଖୁଛନ୍ତି, but they are not coming to hall to watch Odia films.
ଯଦି ଏଇଭଳିଆ ଅବସ୍ଥାରେ ରହେ, ଓଡ଼ିଆ ଫିଲ୍ମର ବଜେଟ୍ କେବେ ବି ବଢ଼ିବନି, ତାର ମାନ କେବେ ବି ବଢ଼ିବନି। କାରଣ ଭ୍ୟାଲ୍ୟୁ, ପ୍ରଡକ୍ସନ୍ ଭ୍ୟାଲ୍ୟୁଟା ଯେଉଁଟା ଆମେ ତା ଦେହରେ ଡିଲ୍ କରିବାକୁ ପଡ଼ିବ ସଦାବେଳେ, ସବୁ ସମୟରେ। ସୋ ତାର ଆପଣ କ'ଣ ସଲ୍ୟୁସନ୍ସ ଦେଖୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କ'ଣ କଲେ ଯଦି ଚାଲ ଆମେ ମାନୁଛେ ଆମେ ଆଉ ଏଠି 40-50 ଲକ୍ଷରୁ ଅଧିକା ଆମେ ଏଇନା ଇନଭେଷ୍ଟ କରିପାରିବାନି, ତାହେଲେ କ'ଣ କଲେ ଆମେ ଦର୍ଶକମାନଙ୍କୁ ଟିଭି ହଉ, ଡିଜିଟାଲ ମିଡ଼ିଆ ହଉ, ଯେଉଁଥିରେ ବି ହଉ, ତାଙ୍କୁ ଏନଗେଜ୍ କରି ରଖିପାରିବା, ଓଡ଼ିଆ ଫିଲ୍ମକୁ ସେମାନେ ପୁଣି ଭଲ ପାଇବା ଆରମ୍ଭ କରିବେ, କ'ଣ କରିବା ଦରକାର ଆପଣ ଭାବୁଛନ୍ତି?
ଆପଣ କୋଶ୍ଚିନ୍ଟା ତ ବହୁତ ସର୍ଟରେ ପଚାରିଲେ, କିନ୍ତୁ ୟାର ରିପ୍ଲାଇଟା ବହୁତ ଲମ୍ବା ହେବ।
ଆପଣ ଦିଅନ୍ତୁ, ଆମ ପାଖେ ଯଥେଷ୍ଟ ସମୟ।
ଆଉ ବହୁତ ଗୁଡ଼ାଏ ପଏଣ୍ଟ ଏଥିରେ କଭର କରୁଛି। ପ୍ରଥମ ଦେଖନ୍ତୁ ଯେ ଆପଣ କହିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକ ଆସୁନାହାନ୍ତି। ଏଇଟା ବି ଠିକ୍ ଯେ ଆମେ ତାଙ୍କୁ ଗୋଟେ କ୍ୱାଲିଟି କଣ୍ଟେଣ୍ଟ ଏପର୍ଯ୍ୟନ୍ତ ଦେଇପାରୁନେ। ସୋ ଯଦି ଗୋଟେ କ୍ୱାଲିଟି କଣ୍ଟେଣ୍ଟ ଆପଣ ଦେବେ, ତାହେଲେ ହୁଏତ କିଛି କିଛି ମାଉଥ୍ ପବ୍ଲିସିଟିରୁ ଲୋକ ଜାଣିବେ ଯେ ହଁ, ଏଇ ଫିଲ୍ମଟା ଭଲ ଅଛି, ତ ଦେଖିବା ପାଇଁ ଆସିବେ। ବଟ୍ ତାର ଆଉ ଗୋଟେ ବି ଆସ୍ପେକ୍ଟ ରହୁଛି ଯେ ଯେଉଁ ମୋମେଣ୍ଟରେ ଲୋକ ଜାଣିବେ ଯେ ହଁ, ଫିଲ୍ମଟା ଭଲ ହେଇଛି, ଶୁଣିକିରି ଆପଣ ଥିଏଟରକୁ ଯିବେ, ସେତେବେଳକୁ ଥିଏଟରରୁ ଫିଲ୍ମଟା ଉଠି ଯାଇଥିବ। କାହିଁକିନା କୌଣସି ଥିଏଟର ଓନର ସେ ଫିଲ୍ମଟାକୁ ସେତିକି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରଖିବା ପାଇଁ ରାଜି ନୁହନ୍ତି।
ମୁଁ ଜାଣିବା ଭିତରେ ଲାଷ୍ଟ କୋଉ ଫିଲ୍ମ 7 ଦିନ ପଡ଼ିଛି ଥିଏଟରରେ ମୋ ମନେ ନାହିଁ, 2-3 ଦିନ ମ୍ୟାକ୍ସିମମ୍ ଯାଉଛି। ସୋ ଚାଲନ୍ତୁ ସାର୍, ତାପରେ।
ଆଜ୍ଞା, ଆଉ ଯଦି ଆମେ କ୍ୱାଲିଟି କଣ୍ଟେଣ୍ଟ କରୁଛେ, ତାହେଲେ ଲୋକ ଦେଖିବେ। ଏଇଟା ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଆଗରୁ ଯେଉଁ ଓଡ଼ିଆ ଫିଲ୍ମ ଚାଲୁଥିଲା, ଏବେ ଚାଲୁନି। ତାର ଗୋଟେ ରିଜନ୍ ହେଉଛି, ଆଗରୁ ମଧ୍ୟ ବହୁତ ଆଜ୍ଞା ରିମେକ୍ ଫିଲ୍ମ ବି ଓଡ଼ିଆରେ ହେଇଛି। କପି, ଫ୍ରେମ୍ ଟୁ ଫ୍ରେମ୍ ଯେଉଁ କପି, ଯେଉଁ ଲାଙ୍ଗୁଏଜ ଆମର ଇଣ୍ଡଷ୍ଟ୍ରି ଚାଲିଛି, ସେଇଟା ବି ହେଇଛି। ବଟ୍ ତା ସତ୍ତ୍ୱେ ବି ଓଡ଼ିଆ ଅଡ଼ିଏନ୍ସ ସେଇଟା ଦେଖୁଥିଲେ।
ଦେଖୁଥିଲେ।
କାହିଁକି ନା ସେତେବେଳେ ଏବେ ଯେଉଁ ଦେଖି ଦେଉଛନ୍ତି, ସେମାନେ ଡିଜିଟାଲି ସବୁ ଲାଙ୍ଗୁଏଜର ଫିଲ୍ମ ଦେଖିବାର ସ୍କୋପ୍ ପାଉଛନ୍ତି ଏବଂ ସେମାନେ ଜାଣିଯାଉଛନ୍ତି ଯେ ଏଇଟା ଏଇଠୁ କପି ହେଇଛି।
ସେତେବେଳେ
ଆଉ ତା ଅପେକ୍ଷା ବେଟର ଅପସନ୍ଟା ଓରିଜିନାଲ ଫିଲ୍ମଟା ଯେତେବେଳେ ତାଙ୍କ ପାଖରେ ଅପସନ୍ ଅଛି ଦେଖିବାର, ସେମାନେ କପି ଫିଲ୍ମଟା ଦେଖିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଆମ ପାଖରେ ସେ ବଜେଟ୍ ନାହିଁ, ଆମେ ସେତେ ଭଲ କରି ବନେଇ ପାରୁ। ତେଣୁ ସେଇଟା ଓରିଜିନାଲ କଣ୍ଟେଣ୍ଟ ନେଇକରି ଯେଉଁଟା ଆମର ଲିମିଟେଡ୍ ବଜେଟ୍ରେ ହେଇପାରିବ ଆଉ ଭଲ ହେଇପାରିବ, ଆମେ ସେଭଳିଆ କଣ୍ଟେଣ୍ଟ ବନେଇବା ଦରକାର। ଆଉ ଗୋଟେ ପଏଣ୍ଟ ହେଉଛି ଯେ ସରକାରଙ୍କର ମଧ୍ୟ କୌଣସି ପ୍ରୋତ୍ସାହନ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ରହୁନି। ଯଦିଓ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଲମୋଷ୍ଟ 22-23 ବର୍ଷ ରୁଲ୍ କରିବା ଭିତରେ ସେମାନେ ସବୁ ସେକ୍ଟର ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ସବୁ ଗୁଡ଼ାକର ଅପଲିଫ୍ଟମେଣ୍ଟ ହେଇଛି, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଅପଲିଫ୍ଟମେଣ୍ଟ ଏପର୍ଯ୍ୟନ୍ତ ହେଇନି। କେବଳ ତାଙ୍କର କମିଟମେଣ୍ଟରେ ହିଁ ରହିଯାଇଛି ଯେ କଳିଙ୍ଗ ଷ୍ଟୁଡ଼ିଓର ରିନୋଭେସନ୍ ହେବ, ଗୋଟେ ବହୁତ ବଡ଼ ବଜେଟ୍ ସେମାନେ ସାଙ୍କସନ୍ କରିଛନ୍ତି। ବଟ୍ କଳିଙ୍ଗ ଷ୍ଟୁଡ଼ିଓର କେବଳ ଗେଟ୍ଟି କମ୍ପ୍ଲିଟ୍ ହେବା ଛଡ଼ା ଆଉ ଏପର୍ଯ୍ୟନ୍ତ କୌଣସି କାମ ହେଇନି। ବଟ୍ ଶୁଣିବାକୁ ମିଳୁଛି ଯେ କିଛି କିଛି କାମ ଚାଲିଛି, ବଟ୍ କେବେ ସରିବ, ଓନ୍ଲି ଗଡ୍ can ସେ।
ଏହା ତ ଫିଲ୍ମ ମାନେ କେହି ନାହାନ୍ତି ବି ତାର ଆମର ଫିଲ୍ମ ଡିଭିଜନ।
ବର୍ତ୍ତମାନ ତ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କିଏ ନାହାନ୍ତି।
Development Corporation କେହି ନାହାନ୍ତି।
ଆମର କୁନା ତ୍ରିପାଠୀ ଥିଲେ। ସୋ ତାପରେ ଆଉ ଏପର୍ଯ୍ୟନ୍ତ କେହି ଚାର୍ଜରେ ନାହାନ୍ତି।
ଖାଲି ପଡ଼ିଛି।
ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ସେଇ ଯେଉଁ ଯେତିକି ବି ଆମର କଳିଙ୍ଗ ଷ୍ଟୁଡ଼ିଓରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ମୁଁ ଜାଣିବାରେ କୌଣସି ଫିଲ୍ମ ପ୍ରଡ୍ୟୁସରଙ୍କ କାମରେ ଲାଗୁନି।
ଏ ତ TV ଚାଲିଛି।
ଆଜିକା ଡେଟ୍ରେ କିଛି ଟିଭି ଚ୍ୟାନେଲ ସେଟାକୁ କବ୍ଜା କରି ରଖିଛନ୍ତି। ସେଥିରେ ଆମ ପ୍ରଡ୍ୟୁସର ମାନେ କିଛି ଇନଭଲ୍ଭ ଅଛନ୍ତି, ଯୋଉଟାକି ଟିଭି ଚ୍ୟାନେଲ ମାନେ ତାଙ୍କର ଡାଇରେକ୍ଟ ନାଁରେ ନେଇନାହାନ୍ତି। ସୋ କିଛି ପ୍ରଡ୍ୟୁସରଙ୍କ ନାଁରେ ସେଟାକୁ ଲିଜ୍ ଆଉଟ୍ କରି ନେଇଛନ୍ତି। କିନ୍ତୁ ମୁଁ ଯଦି ଜଣେ ଫିଲ୍ମ ପ୍ରଡ୍ୟୁସର ହିସାବରେ ସେଠି କିଛି ଇନଫ୍ରାଷ୍ଟ୍ରକ୍ଚର ଖୋଜୁଛି ସୁଟିଂ ପାଇଁ, ତାହେଲେ ସେଇଟା ମୋ ପାଇଁ ଆଭେଲେବୁଲ୍ ନାହିଁ।
ନାହିଁ। ନାହିଁ।
ସେଇଟା ଟିଭି ଚ୍ୟାନେଲ ପାଇଁ ଆଭେଲେବୁଲ୍ ଅଛି। ଥାର୍ଡ ଜିନିଷ ହେଉଛି ଯେ ଆମର ଏଣ୍ଟରଟେନମେଣ୍ଟ ଯେତେବେଳେ ଭ୍ୟାଟ୍ ସିଷ୍ଟମ୍ ଥିଲା, ଟ୍ୟାକ୍ସର ଯେତେବେଳେ ଭ୍ୟାଟ୍ ସିଷ୍ଟମ୍ରେ ଥିଲା, ସେତେବେଳେ ଆମର ଫିଲ୍ମ ଥିଏଟର ମାନେ ଯେଉଁ ଟ୍ୟାକ୍ସଟା ଦେଉଥିଲେ, ସେଇଟା entertainment in shape of entertainment tax ଦେଉଥିଲେ। ଆଉ ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟାକୁ ୱେଭର କରିଥିଲା ଯେ ଗୋଟେ ଓଡ଼ିଆ ଫିଲ୍ମ ଚାଲିଲେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଫିଲ୍ମ ହଲ୍କୁ ଦେବାକୁ ପଡ଼ୁନଥିଲା। ତେଣୁ ଟିକେଟ୍ର ରେଟ୍ଟା ଟିକେ କମ୍ ଥିଲା। କିନ୍ତୁ ଜିଏସଟି ରେଜିମ୍ ଆସିଲା ପରେ ସେମିତି କୌଣସି ଟ୍ୟାକ୍ସ ବେନିଫିଟ୍ କୌଣସି ଥିଏଟର ଓନର ପାଉନାହାନ୍ତି। ତେଣୁ ସେଇଟା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଜିଏସଟିଟାକୁ ୱେଭର କରନ୍ତା, ତାହେଲେ ଆଟଲିଷ୍ଟ ଟିକେଟ୍ର ରେଟ୍ଟା କମ୍ ରୁହନ୍ତା। ଆଉ ଗୋଟେ ଭଲ ଫିଲ୍ମ ଆସିଛି ବୋଲି ଲୋକ ଯେତେବେଳେ ଜାଣନ୍ତେ ବା ଯଦି ଟ୍ରାଏ କରିବା ପାଇଁ ବି ଯାଆନ୍ତେ, ଗୋଟେ କମ୍ ରେଟ୍ର ଟିକେଟ୍ ରହିଲେ ଆଟଲିଷ୍ଟ ଦର୍ଶକ ଆମର ଟିକେ ଆକୃଷ୍ଟ ହୁଅନ୍ତେ ବୋଲି ମୁଁ ଭାବୁଛି। କାହିଁକିନା ଆପଣ ଆଜି ଗୋଟେ ଫିଲ୍ମ ଦେଖିବାକୁ ଗଲେ ଥିଏଟରରେ ମିନିମମ୍ 150 ବା 200 ଟଙ୍କା ଟିକେଟ୍ ଅଲମୋଷ୍ଟ ସବୁ ଜାଗାରେ ହେଇଗଲାଣି। କିନ୍ତୁ ସେ ଜାଗାରେ ଯଦି ଆପଣ ଟ୍ୟାକ୍ସ ବେନିଫିଟଟା ରହିବ।
ସେଇ ଜିନିଷ ହିନ୍ଦୀ ସେଇ ଜିନିଷ ହିନ୍ଦୀ ଟିକେଟର ରେଟ୍, ଓଡ଼ିଆ ଟିକେଟର ରେଟ୍ ସମାନ, ଯୋଉଠି କ୍ୱାଲିଟି ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ରହୁଛି।
ତେଣୁ ଯଦି ଟିକେଟର ରେଟ୍ଟା କମ୍ ରହିବ ଆଉ କିଛି ଆମର ଓଡ଼ିଆ ମନୋବୃତ୍ତି ରଖୁଥିବା ଲୋକ ଫିଲ୍ମ ଦେଖିବା ପାଇଁ ଇଚ୍ଛା କରିବେ, ସୋ ସେମାନେ ଦେଖିବେ ଯେ କିଛି ଅଳ୍ପ ପଇସାରେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳୁଛି ଆଉ ସେଇ ହିସାବରେ ଆମେ କିଛି ଭ୍ୟୁଅର କ୍ରିଏଟ୍ କରିପାରିବା ବୋଲି ଆମେ ଭାବୁଛୁ।
ତପନ ବାବୁ, ଏଇଟା ମୁଁ ସଦାବେଳେ ସବୁ ପ୍ରଯୋଜକଙ୍କୁ ପଚାରିବି ବୋଲି ମୁଁ ଆଜି ଯେଉଁ ନୂଆ ଟ୍ୟାଲେଣ୍ଟସ୍ ମାନେ ମୋତେ କମ୍ୟୁନିକେଟ୍ କରୁଛନ୍ତି, ମୁଁ ସେଇଟା ସେମାନଙ୍କୁ କମିଟମେଣ୍ଟ କରିଥିଲି।
ଯେଉଁ ନୂଆ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସ୍କୋପ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ପାଖରେ ସେ ସ୍କୋପ୍ ରହୁନି ଯେ ଆମେ ଆଗରୁ କ'ଣ ନା ରେଗୁଲାର ଅଡ଼ିସନ୍ସ ହେଉଥିଲା, ସବୁଠି ହୁଏ, ସବୁ ଇଣ୍ଡଷ୍ଟ୍ରିରେ ହୁଏ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଡ଼ିସନ୍ସ ଇଏଟା ଯେଉଁ ଅଡ଼ିସନ୍ସର ଯେଉଁ ଟ୍ରେଣ୍ଡଟା ନାହିଁ।
Trend ଟା
ସୋ ଜିନିଷ କ'ଣ ହେଉଛି ନା, ସେମାନେ ତାହେଲେ ପହଞ୍ଚିବେ କେମିତି ଆପଣମାନଙ୍କ ପାଖରେ? ସୋ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଆପଣ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଖୋଜୁଛନ୍ତି କି ନେଉଛନ୍ତି, କ'ଣ ଦେଖୁଛନ୍ତି ଏବଂ କେମିତି ପାଉଛନ୍ତି?
ନିଶ୍ଚିତ।
How you are ଆଣ୍ଡ ଆପଣଙ୍କ ପାଖରେ ସେମାନେ ପହଞ୍ଚିବେ ତ କେମିତି ପହଞ୍ଚିବେ?
ଯୋଉଟା ଆପଣ ଟ୍ରେଣ୍ଡ କଥା କହିଲେ। ନାଇଁ, ମୁଁ ସେଇଟା ହିଁ କହୁଛି। ତ ପ୍ରଥମ କରି ଆମେ ଚକ୍ଷୁବନ୍ଧନ କରିବା ପାଇଁ ପ୍ଲାନ୍ କରିଥିଲୁ, ସେତେବେଳେ ଆମେ ଗୋଟେ ସ୍ୱସ୍ତି ହୋଟେଲ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଅଡ଼ିସନ୍ କରିଥିଲୁ। ବଟ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଓଡ଼ିଆ ଫିଲ୍ମର ବା ଟେଲିଭିଜନ ଲାଇନ୍ର ଯେଉଁମାନେ ଆକ୍ଟିଂ ଲାଇନ୍ ଇନଭଲ୍ଭ ଅଛନ୍ତି, ସେମାନେ ଅଡ଼ିସନ୍ ଦେବାଟାକୁ ଗୋଟେ ଅପମାନଜନକ କାମ ବୋଲି ଭାବନ୍ତି ଯେ ତାଙ୍କୁ ଅଡ଼ିସନ୍ ଦେବାକୁ କହିବାଟା ତାଙ୍କ ପାଇଁ ଗୋଟେ it's a insult. ତେଣୁ ସେମାନେ ଅଡ଼ିସନ୍କୁ କି ଆସନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଯେ କେବଳ ଯେ ଆପଣ ଯଦି ଅଡ଼ିସନ୍ କରିବେ, ପିଓରଲି ନୂଆ ପିଲା ଆସିବେ, ଯେଉଁଟାକି ତାଙ୍କୁ ନେଇକି ଆପଣମାନେ କାମ କରିବା ସମ୍ଭବ ନୁହଁ। ଯେଉଁମାନେ ଟିକେ କିଛି କାମ ଜାଣିଛନ୍ତି ବା ଆମେ ଆମର ପର୍ଟିକୁଲାର କ୍ୟାରେକ୍ଟର ପାଇଁ କାହାକୁ ନେଇକି ଆମେ କାମ କରିପାରିବୁ, ସେଭଳିଆ ଆର୍ଟିଷ୍ଟ ଯଦି ଆମେ ଖୋଜୁଛୁ, ଅଡ଼ିସନରେ ସେଇଟା ମିଳିବା ସମ୍ଭବ ହେଉନି।
ସେଟା ଲୁକ୍ ଟେଷ୍ଟରେ ସେମାନେ ଡାକୁଛନ୍ତି, ଆସିଲେ କରିପାରୁଛନ୍ତି। କିନ୍ତୁ ସେମାନେ ସେୟା ହିଁ କହୁଛନ୍ତି, you can ask me.
ନାଇଁ, ଲୁକ୍ ଟେଷ୍ଟ ତ ଯେତେବେଳେ ଆମେ Final କରିସାରୁଛୁ, ସେତେବେଳେ ଲୁକ୍ ଟେଷ୍ଟ।
They are asking that ଆମକୁ ଲୁକ୍ ଟେଷ୍ଟକୁ ଡାକ, ଆମକୁ ଅଡ଼ିସନରେ ଡାକନି। ସୋ ମୁଁ ବି ସେ ଇଏ ଭୋଗି ସାରିଛି, ସୋ that I understand ଆପଣଙ୍କ ପଏଣ୍ଟ। କିନ୍ତୁ ମୁଁ କହିବା କଥା ଯେ କେବଳ ଯଦି ନୂଆ ବି ନୁହେଁ, ଯଦି ଲିଡ଼୍ରେ ବି ନୁହେଁ, ଯଦି ବି ସେକେଣ୍ଡ ଲିଡ୍ ହଉ ବାକି
ଆଜ୍ଞା, ମୁଁ ସେଇ ପଏଣ୍ଟକୁ ଆସୁଥିଲି। ଯେଉଁ କ୍ୟାରେକ୍ଟର ଆର୍ଟିଷ୍ଟ ବା ସେକେଣ୍ଡ ଲିଡ୍, ଥାର୍ଡ ଲିଡ୍ କଥା ଆପଣ କହୁଛନ୍ତି, ଏଠି ଯେଉଁ ପୁଅ ବା ଝିଅ ଟିକେ କେବେ ଆଜ୍ଞା ଟିଭିରେ ତାଙ୍କର ମୁହଁ ଦେଖେଇଛନ୍ତି ବା ଯଦି ଡିଜିଟାଲ ପ୍ଲାଟଫର୍ମରେ କୌଣସି ଗୋଟେ ପ୍ରୋଗ୍ରାମରେ ସେମାନେ ଆସିଯାଇଛନ୍ତି, ତାହେଲେ ସେମାନଙ୍କର ପରବର୍ତ୍ତୀ ରିପ୍ଲାଇଟା ହେଉଛି, ଯେତେବେଳେ ଆପଣ କହିବେ ଯେ ମୋର ଗୋଟେ ଅଲଗା କ୍ୟାରେକ୍ଟର ଅଛି ବା ସେକେଣ୍ଡ ଲିଡ୍ ଅଛି, "ନାଇଁ ସାର୍, ଆମେ କେବଳ ଲିଡ୍ରେ ରୋଲ୍ କରିବୁ ବୋଲି ଅଛୁ।" ତେଣୁ ସେମାନେ ଆଉ ଲିଡ୍ ଛଡ଼ା ଅନ୍ୟ କିଛି ଭାବନ୍ତିନି। ବଟ୍ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୁଏ ଯେ ଯିଏ କେବେ କିଛି ରୋଲ୍ କରିନି, ତା ଉପରେ କେଉଁ ପ୍ରଡ୍ୟୁସର କେମିତି ରିଲାଏ କରିକି ଏତେ ପଇସା ବାଜି ଲଗେଇବ?
ନାଇଁ, ସେଇଟା ମୁଁ ମୋର ବନ୍ଧୁମାନଙ୍କୁ ବି କହିବି, ନୂଆ ଟ୍ୟାଲେଣ୍ଟ ଯେଉଁମାନେ କି those people who really wants to come to this industry, character ବଡ଼ ଛୋଟ କିଛି ନଥାଏ। ମାନେ ଲିଡ଼୍ରେ କରିବି, ଏତିକି ମିନିଟ୍ର ସ୍କ୍ରିନ୍ ସ୍ପେସ୍ ମିଳିଲେ କରିବି, ଗୋଟିଏ ସିନ୍ରୁ ବି ଆପଣ ଲୋକଙ୍କ ମନ ଛୁଇଁ ପାରିବେ। ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ମୋତେ କହିଥିଲେ, ଆଜିକାଲି ସେମାନେ ବଡ଼ ଷ୍ଟାର, ଯେ ମୋତେ ଛୋଟ ଛୋଟ କ୍ୟାରେକ୍ଟର ମିଳିଲେ ବି ଦେବେ, ମୁଁ କରିବି। ସୋ ପ୍ରଥମେ ଆପଣ ନିଜକୁ ପ୍ରୁଭ୍ କରନ୍ତୁ। ଯଦି ଆପଣ ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସ୍କୋପ୍ ଥାଇପାରେ। ଯଦି ଆପଣ ଷ୍ଟାର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସ୍କୋପ୍ ବହୁତ ହି ଲିମିଟେଡ଼ ହେଇଯିବ। ସୋ ମୁଁ ସେ ନୂଆ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣମାନେ ଆକ୍ଟିଂରେ ଫୋକସ୍ କରନ୍ତୁ ଆଣ୍ଡ ଆକ୍ଟର ହେବାକୁ ଚେଷ୍ଟା କରନ୍ତୁ। ଯଦି ଆକ୍ଟର ହେବେ, ଆଜିକାଲି ମେ ବି ଷ୍ଟାର ହେଇ ହିଁ ଯିବେ। ବଟ୍ ଯଦି ଷ୍ଟାର ହେବାକୁ ମୂଳରୁ ଚାହିଁବେ, ଦେନ୍ ଆପଣଙ୍କ ପାଖରେ ସ୍କୋପ୍ ବହୁତ ଲିମିଟେଡ଼। ସୋ ଯେମିତି ଆପଣ କହିଲେ, ଆପଣଙ୍କୁ ଯଦି କିଏ ନୂଆ ପିଲା କମ୍ୟୁନିକେଟ୍ କରିବା ପାଇଁ ଚାହିଁବ, ମୁଁ ଆଉ ଥରେ ପଚାରିବି, ତାହେଲେ କେମିତି କରିବେ? ଆପଣଙ୍କର କିଛି ଇମେଲ୍ ID ଆମେ ଦେଇପାରିବା କି ଆମେ ତାଙ୍କୁ କିଛି ଇନଷ୍ଟା ID ଦେଇପାରିବା କି ଆପଣଙ୍କର କେମିତି କିଛି ଟ୍ୟାଲେଣ୍ଟ ପୁଲ୍ ଅଛନ୍ତି ଯିଏ ହ୍ୟାଣ୍ଡ ଟେକ୍ ଓଭର କରୁଛନ୍ତି, ମାନେ who is taking care of that, ସେମାନଙ୍କୁ କିଛି?
ହଁ, ନିଶ୍ଚୟ। ନାଇଁ, ପର୍ଟିକୁଲାରଲି ଆର୍ଟିଷ୍ଟ ଫାଇନାଲାଇଜେସନ ପାର୍ଟଟା ମୁଁ ନିଜେ ହିଁ ଦେଖେ, of course with consultation with others.
ଆଜ୍ଞା ଆଜ୍ଞା
ତେଣୁ ଯେଉଁମାନେ କିଛି ଟ୍ୟାଲେଣ୍ଟ ଅଛି ଆଉ ଆକ୍ଟିଂରେ ଆସିବା ପାଇଁ ଚାହୁଁଛନ୍ତି, ସୋ ସେମାନେ ମୋର ନମ୍ବର କଲେକ୍ଟ କରିପାରିବେ ବା ମୋର ପ୍ରଡକ୍ସନ୍ ହାଉସ୍ର ଇମେଲ୍ ID ଅଛି, ସେଥିରେ କମ୍ୟୁନିକେଟ୍
ସୋ ମୁଁ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ର ଇମେଲ୍ ଆଇଡ଼ିକୁ ଆପଣ ଡେସ୍କ୍ରିପସନ୍ରେ ପାଇବେ, ତପନ ସାର୍ଙ୍କର ପ୍ରଡକ୍ସନ୍ ହାଉସ୍ର ଇମେଲ୍ ID। ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ନିଜକୁ ମାନେ ସାର୍ଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି, please send your profile.
ମୋ ଟେଲିଫୋନ୍ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ ବି କରିପାରିବେ।
ହଁ, ଆପଣ ସାର୍ଙ୍କର ହ୍ୱାଟ୍ସଆପ୍ ନମ୍ବର ବି ଆମେ ପ୍ରୋଭାଇଡ଼ କରିବା। You can WhatsApp your profile on that. So sir, thank you so much for coming. ମୁଁ ଆପଣଙ୍କର ଏତେ ଗୁଡ଼ିଏ ସମୟ, ଆପଣ ଜାଣିଛି ଆପଣ କେତେ ବ୍ୟସ୍ତ ଲୋକ, ଷ୍ଟିଲ୍ ଆପଣଙ୍କୁ ଆମକୁ ଏତିକି ସମୟ ଦେଲେ।
Rather, I am thankful to you that ଆପଣ ଏଠି ମୋତେ ଗୋଟେ ସୁଯୋଗ ଦେଲେ ଯେ ଆମର ମନର କିଛି କଥା କହିବା ପାଇଁ ଆମେ ସୁଯୋଗ ପାଇଲୁ। ଯେ ଗୋଟେ ପ୍ରଡ୍ୟୁସରକୁ ସବୁବେଳେ ଦାୟୀ କରାଯାଏ ଯେ ନାଇଁ, ଫିଲ୍ମଟା ଖରାପ ହେଉଛି, ତେଣୁ ପ୍ରଡ୍ୟୁସର ହିଁ ଏଥିପାଇଁ ଦାୟୀ। ତେଣୁ ଆପଣ ସେଇଟା ଗୋଟେ ମୌକା ଦେଇଛନ୍ତି, କ୍ଲାରିଫାଇ କରିପାରିଲି ମୁଁ।
ଆଜ୍ଞା, thank you so much, sir. So ଦର୍ଶକ ବନ୍ଧୁ, ଇଏ ଥିଲେ ତପନ ଦାସ, ପ୍ରଯୋଜକ ଓଡ଼ିଆ ଫିଲ୍ମ। ଏମିତି ଆପଣ କହିପାରିବେ, ବହୁତ କମ୍ ପ୍ରଯୋଜକଙ୍କୁ ନେଇକି ଓଡ଼ିଆ ଫିଲ୍ମ ଗର୍ବ କରିପାରେ, ତାଙ୍କ ଭିତରେ ତପନ ଦାସ ଜଣେ।
ଆଣ୍ଡ ତାଙ୍କର ଯଦିଚ ଏଇଟା ଦ୍ୱିତୀୟ ଫିଲ୍ମ ଆସିବାକୁ ଯାଉଛି, ବଟ୍ ମୁଁ ଏବଂ ମୋର ପୁରା ଟିମ୍ ଫର୍ ଏ ଚେଞ୍ଜ ତରଫରୁ ଆଣ୍ଡ ଆପଣମାନଙ୍କ ତରଫରୁ ମୁଁ ୱିଶ୍ କରିବି ତାଙ୍କୁ, ତାଙ୍କ କ୍ୟାରିୟର ବହୁତ ହିଁ ଲମ୍ବା ହଉ, ବହୁତ ହିଁ ସକ୍ସେସଫୁଲ୍ ହଉ। ଓଡ଼ିଆ ଫିଲ୍ମକୁ ପୁଣି ଟ୍ରାକ୍କୁ ଫେରାଇ ଆଣିବାରେ ସାର୍ଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ରହୁ। ସୋ ଧନ୍ୟବାଦ ତପନ ସାର୍, ଆପଣ ଆମକୁ ସମୟ ଦେଲେ and thank you so much for ନମସ୍କାର।
Thank you.